ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଅଛି। ମୁଁ ଜାଣିଛି ଆଜି ସକାଳୁ ସମସ୍ତ ନିଦ ଶୀଘ୍ର ଭାଙ୍ଗି ଯାଇଥିବ, କାରଣ ଆଜି ଭାରତର ୱାନ୍ ଡେ ମ୍ୟାଚ୍ ଯେଉଁ ଅଛି, କ୍ରିକେଟ ପ୍ରେମୀମାନେ ନିଶ୍ଚିତ ଭାବରେ ଆଜି ଟେଲିଭିଜନ ଦେଖିବା ପାଇଁ ଶୀଘ୍ର ଉଠି ଯାଇଥିବେ। କିନ୍ତୁ କ୍ରିକେଟ ଦେଖନ୍ତୁ ନାହିଁ, ଆଜି କିଛି ଖାସ୍ ଚର୍ଚ୍ଚା ଅଛି ବ୍ରେକଫାଷ୍ଟ ଓଡ଼ିଶାରେ, ବ୍ରେକଫାଷ୍ଟ ଓଡ଼ିଶା ହିଁ ଦେଖନ୍ତୁ।
କିଛି କିଛି ପୁରାଣ କଥା ବା ଆମେ ଯଦି ଟିକେ ପଛକୁ ପଳେଇବା, ତାହେଲେ ସେ ସମୟରେ ପାଲା, ଦାସକାଠିଆ ଏସବୁ କୋଉଠି ନା କୋଉଠି ସମାଜ ସୁଧାରିବା ପାଇଁ, ସମାଜରେ ସଂସ୍କାର ଆଣିବା ପାଇଁ, କିଛି ଜିନିଷ ଜାଣିବା ପାଇଁ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଏଇସବୁ ପ୍ରଥା ପ୍ରଚଳନ ଥିଲା। କିନ୍ତୁ ଦିନକୁ ଦିନ ଆଧୁନିକରଣ ଆସିବା ଫଳରେ ଏଇସବୁ କୋଉଠି ଲୁଚିଗଲା। ୟାକୁ ଯେଉଁମାନେ ପାଥେୟ କରି ବଞ୍ଚିଥିଲେ, ସେମାନେ ଆଜି କେମିତି ଅବସ୍ଥାରେ ଅଛନ୍ତି? ସେମାନେ କ'ଣ ଦାସକାଠିଆ ଛାଡ଼ିଦେଲେଣି ନା ଏବେ ବି ସେ ମୋହ ତାଙ୍କୁ ବାନ୍ଧି ରଖିଛି?
ନା ସେଇ ବରିଷ୍ଠମାନଙ୍କୁ କେବଳ ମୋହ ବାନ୍ଧି ରଖିଛି? ଆଜିକାଲି ନୂଆ ପିଲାମାନେ ଆଉ ଦାସକାଠିଆ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି, ଏ ପ୍ରଶ୍ନ ସବୁଠି ଅଛି। ଯଦି ଦାସକାଠିଆକୁ ଦେଖାଯିବ, ତାହେଲେ ଏହା କେବଳ ଗଞ୍ଜାମ ଜିଲ୍ଲାରେ ହିଁ ରହିଯାଇଛି। ଗଞ୍ଜାମ ଜିଲ୍ଲା ଛଡ଼ା ଅନ୍ୟ ଜିଲ୍ଲାର କଳାକାରମାନେ କ'ଣ ଦାସକାଠିଆ କରୁଛନ୍ତି କି? ଏ ପ୍ରଶ୍ନର ଉତ୍ତର ଜାଣିବା ଏବଂ କିଭଳି ଭାବେ ଦାସକାଠିଆକୁ ଆଦରି ନେଲେ। ପୂଜା ତ କରୁଥିଲେ ଭାଇ, ପୁରୋହିତ କାର୍ଯ୍ୟ କରି ତ ବଢ଼ିଆ ପଇସା ମିଳେ, ବଢ଼ିଆ ଚାଉଳ ଫାଉଳ ଧରିକି ଘରକୁ ବି ଯାଇପାରନ୍ତି, ସେଥିରେ ତ ପରିବାର ରୋଜଗାର ବଢ଼ିଆ ହେଇପାରେ। ତା ଭିତରେ ଦାସକାଠିଆଟାକୁ କାହିଁକି ଆଦରି ନେଲେ, କିଭଳି ଭାବେ ଆଦରି ନେଲେ, ଏ ପ୍ରଶ୍ନର ଉତ୍ତର ଜାଣିବା ଏବଂ କିଛି ଦାସକାଠିଆ ଗୀତ ମଧ୍ୟ ତାଙ୍କଠାରୁ ଆମେ ଶୁଣିବାକୁ ପାଇବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ ଆସିଥିବା ବରିଷ୍ଠ ଦାସକାଠିଆ ଗାୟକ ଶ୍ରୀଯୁକ୍ତ ବାଳକୃଷ୍ଣ ମିଶ୍ର ମହୋଦୟ। ନମସ୍କାର ସାର୍।
ହରି ଓମ୍, ଜୟ ଜଗନ୍ନାଥ।
ମାନେ ପୁରା ଗଞ୍ଜାମିଆ ଭାଷାରେ କେମିତି ଅଛ ଏ ଭାଇନା? ଭଲ ଅଛନ୍ତି ନା?
ଭଲ ଅଛି।
ଭଲ ଅଛନ୍ତି। ସାର୍, କାହିଁକି ଦାସକାଠିଆକୁ ଆପଣ ଆଦରି ନେଲେ?
ଦାସକାଠିଆ ତ ଗୋଟିଏ ଲୋକ କଳା। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ଆମର ସ୍ୱର୍ଗତ ଗାୟକ ରତ୍ନ ବୈଦ୍ୟନାଥ ଶର୍ମା ଏବଂ ତାଙ୍କ ସାଥୀ ଭୀମସେନ ଶତପଥୀ, ସେ ଦୁଇ ଜଣ ଆମର ସେ ନିକଟ ଗୋଟିଏ ଗାଁକୁ ଯାଇଥିଲେ ଦାସକାଠିଆ କରିବା ପାଇଁ। ସେ ଦାସକାଠିଆ ଆମ ନିଜ ଗାଁଟା ଗଞ୍ଜାମ ଜିଲ୍ଲା ଶେରଗଡ଼ ପାଖରେ ମଥୁରା ପଦ୍ମନାଭପୁର ଶାସନ।
ମାନେ ଆପଣ ନିଜ ଗାଁଟା କୋଉଠି କି?
କରଡ଼ାକଣା ସ୍କୁଲରେ ମୁଁ ପାଠ ପଢ଼ିବାର, ପ୍ରାଇମେରୀ ସ୍କୁଲରେ, ଏମ୍ଇ ସ୍କୁଲରେ ପଢ଼ିବାର। ସେ ସମୟରେ ଯେତେବେଳେ ମୁଁ ଦାସକାଠିଆ ହେବ ବୋଲି ଶୁଣିଲି, ଆମ ଗାଁରେ କିଛି ଲୋକ ଗଲେ, ମୁଁ ମଧ୍ୟ ଗଲି, ଦେଖିଲି।
ବୟସ କେତେ ହେଇଥିଲା କି ଆପଣଙ୍କୁ ସେତେବେଳେ?
ସେତେବେଳକୁ ମୋତେ ମୋଟେ 14 ବର୍ଷ, 13 ବର୍ଷ ଖଣ୍ଡେ ହେଇଥିଲା। ଯେତେବେଳେ ନା ଦେଖିଲି, ମୋତେ ଆଗ୍ରହ ଲାଗିଲା। ଆଉ ବିଶେଷ କରି ତାଙ୍କର ସେ ସମୟରେ ବେଶୀ ପପୁଲାର ଥିଲା ଆସ ଜୀବନ ଧନ ମୋର ପଖାଳ କଂସା, ଭୋଜି ଖାଇଲି ବଡ଼ ମଜାରେ, ଆହେ କାଳିଆ କଳା ଘନ, ଏ ଯେଉଁ ଗୀତ ଗୁଡ଼ାକ ମୋତେ ବହୁତ ଆଗ୍ରହ ଲାଗିଲା। ଆମ ଗାଁରେ ଜଣେ ଦାସକାଠିଆ କଳାକାର ଥାଆନ୍ତି, କୁଳବୃଦ୍ଧ। ସିଏ ଆମ ଗଞ୍ଜାମ ଜିଲ୍ଲାର ଯିଏକି ପ୍ରସିଦ୍ଧ ଦାସକାଠିଆ ଗାୟକ ରତ୍ନ ଖଣ୍ଡରାର କୃଷ୍ଣଚନ୍ଦ୍ର ସାହୁ ଗାୟକ ରତ୍ନ, ତାଙ୍କର ଶିଷ୍ୟ ଭାଗୀରଥୀ ହୋତା ବୋଲିକିରି, ତାଙ୍କ ନିକଟରୁ ମୁଁ ଦାସକାଠିଆ ଶିଖିଲି, ଟିକେ ଟିକେ କାଠି ବଜେଇବାର ଶିଖିଲି।
ଆଚ୍ଛା, ଏ ଯୋଉ ଦାସକାଠିଆ କାଠି, ଇଏ କ'ଣ ଯେକୌଣସି କାଠି ହେଇପାରେ ନା ୟା ପାଇଁ କୌଣସି ସ୍ୱତନ୍ତ୍ର କାଠି ଅଛି?
ନାଇଁ, ଏ ଦାସକାଠିଆ ପାଇଁ କେବଳ ଶିଶୁ କାଠ ହିଁ ଉପଯୁକ୍ତ।
ମଜବୁତ ଯେହେତୁ।
ଯେହେତୁ ୟାର ଆବାଜ ଟିକେ ଭଲ ଆସିବ ଅନ୍ୟ କାଠ ଅପେକ୍ଷା, ଇଏ ଶକ୍ତ।
ଯେହେତୁ ବାର ବାର ବଜେଇବେ ଭାଙ୍ଗିବନି, ସେଇଟା ବି ଦରକାର।
ଆଉ ପୁରାଣ ନାଇଁ, ପୁରାଣ ପ୍ରମାଣରୁ ଅଛି, ରାମାୟଣ ଯୁଗରୁ ଆମର ଦାସକାଠିଆ ତିଆରି ନା।
ଆଚ୍ଛା, ଶିଶୁ କାଠ ତ ଭାରି ଭାରି କାଠ।
ରାମାୟଣରେ ମା ସୀତା ଶିଂସୁପା ବୃକ୍ଷ ମୂଳରେ ବସିଥିଲେ।
ହଁ ହଁ
ସେ ଶିଶୁ ବୃକ୍ଷ ହେଉଛି ଅଶୋକବନର ଶିଶୁ ବୃକ୍ଷ, ଗୋଟେ ଆମର ଐତିହାସିକ ବା ପୌରାଣିକ ପ୍ରସିଦ୍ଧ। ବିଶେଷ କରି ଦାସକାଠିଆର ଅନ୍ତରେ ରାମ ଯେ ଜୟ ରାମ ଯେ ବୋଲାଯାଏ, ଏ ଦୃଷ୍ଟିରୁ ଇଏ ତ ରାମାୟଣ ଯୁଗର ଦାସକାଠିଆ।
ମାନେ connection
ପ୍ରଥମ Daskathia ହଳ ହେଉଛନ୍ତି ଆମର ଲବକୁଶ।
ଆଜ୍ଞା ଆଜ୍ଞା
ରାମଙ୍କ ଆଗରେ ଗାନ କରିଥିଲେ।
ସିଏ କେବଳ ଏ କାଠି ଧରିକିରି ହିଁ ଗାନ କରିଥିଲେ, ସେତେବେଳକୁ ଅନ୍ୟ ବାଦ୍ୟଯନ୍ତ୍ର କିଛି ନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତେଣୁକରି ଏ କାଠଟି ପୁରାଣ ପ୍ରସିଦ୍ଧରୁ ଆସିଛି ଏବଂ ପ୍ରତ୍ୟେକ ଅଯୋଧ୍ୟାର ରାମ ମନ୍ଦିର ଠାରୁ ଆରମ୍ଭ କରି ଆମର ଯେତେ ରଘୁନାଥ ମନ୍ଦିର ଅଛି, ପ୍ରତ୍ୟେକ ମନ୍ଦିରରେ ମଧ୍ୟ ପ୍ରାୟ ପୂଜା ପାଉଛି।
ଆଚ୍ଛା, ଏଇ ଯୋଉ ଦାସକାଠିଆ କଥା କହିଲେ, ଆମେ ଯେମିତି ଦେଖୁ ଯେଉଁମାନେ ତବଲା କରନ୍ତି, ତବଲା ଶିଖନ୍ତି, ସେମାନେ 2-4 ପ୍ରକାର ତବଲା ରଖନ୍ତି। ମୁଁ ଦେଖିପାରୁଛି ଆପଣ ବି 3-4 ପ୍ରକାରର ଦାସକାଠିଆ କାଠି ରଖିଛନ୍ତି।
ଦାସକାଠିଆ ରଖିଛନ୍ତି।
କାରଣ ପ୍ରତ୍ୟେକ କାଠିର ସାଉଣ୍ଡ ଅଲଗା ଅଲଗା ପାଇଁ?
ପ୍ରତ୍ୟେକ ସ୍ୱର ଗାୟନ ସ୍କେଲ ପାଇଁ ନା ଗୋଟେ?
ନାଇଁ, ଦାସକାଠିଆ ମାନେ ଏ ଯୋଉ ଦୁଇ ହଳ ଯୋଉ ଦାସକାଠି, ୟା ନାଁ ହେଲା ରାମତାଳି।
ଟିକେ ଦେଖଉନାହାନ୍ତି ଦର୍ଶକଙ୍କୁ ଟିକେ ଦେଖଉନାହାନ୍ତି।
ୟା ନାଁ ହେଲା ରାମତାଳି।
ରାମତାଳି।
ରାମତାଳି। ଆ ନାଁ ରାମତାଳ।
ଯେଉଁଟାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର 41 ଅଧ୍ୟାୟର 41 ପଦରେ ସିଏ ପ୍ରମାଣ ଦେଇଛନ୍ତି ଯେ ଯେତେବେଳେ ଲଙ୍କା ଯୁଦ୍ଧ ସାରିକିରି ସୂର୍ଯ୍ୟ ଅସ୍ତ ସମୟରେ ଫେରି ପଳେଇ ଆସୁଛନ୍ତି ସମସ୍ତେ ସୈନ୍ୟମାନେ, ସିଏ ସେ ସମୟରେ ଏ ରାମ ତାଳ ବଜେଇ ବଜେଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲିକିରି ସିଏ ବଜେଇକିରି ଆସୁଥିଲେ।
ଆମେ ହନୁମାନଙ୍କର ବି କୌଣସି ଗୋଟେ ଫଟୋରେ ମଧ୍ୟ ଦେଖିଛୁ, ସିଏ ବି
ହନୁମାନଙ୍କୁ ସେ ଦେଇଛନ୍ତି। ରାମ ଯେତେବେଳେ ନା ଦେହ ତ୍ୟାଗ କଲେ, ରାମ ନାମକୁ ରକ୍ଷା କରିବା ପାଇଁ ସିଏ କହିଲେ ରାମ ବଡ଼ ନୁହନ୍ତି, ରାମର ନାମଟା ହେଲା ବଡ଼ ବୋଲିକି ସିଏ ରାମ ନାମ ପ୍ରଚାର କରିବା ପାଇଁ ଏ ତାଳ ହନୁମାନଙ୍କୁ ସମର୍ପଣ କରିଥିଲେ। ତେଣୁକରି ଆଜି ପର୍ଯ୍ୟନ୍ତ କିମ୍ବଦନ୍ତୀ ରୂପରେ ହନୁମାନଙ୍କ ହାତରେ ଏ ରାମ ତାଳ ଅଛି। ଆଉ ତା ପୂର୍ବରୁ ନାରଦଙ୍କ ହାତରେ ଥିଲା ଦୁଇଟି କାଠି, ଗୋଟେ ହାତରେ ବୀଣା, କିନ୍ତୁ ଗୋଟେ ହାତରେ ନାରାୟଣ ନାରାୟଣ ଉଚ୍ଚାରଣ କରିବେ। ସେ ଦୁଇଟି କାଠିର କଳେବର ଟିକିଏ ଅଲଗା ହେଇଛି ମାତ୍ରକ ସେ ଯେତେବେଳେ ସୁମରଣା କରନ୍ତି ରାମ ରାମ ରାମ, ଏଇଟା ଆମର ସହଯୋଗୀ ପାଳିଆ ବଜାନ୍ତି।
ଆଚ୍ଛା, ଓକେ, ପାଳିଆ ମାନଙ୍କ ହାତରେ।
ତାହେଲେ ଆପଣଙ୍କର ବି ଗ୍ରୁପ, ଯେମିତି ପାଲା ଗାୟକ ମାନଙ୍କର କିଛି ଗ୍ରୁପ ଅଛି, ସେମାନେ କିଛି ବାଦ୍ୟ ବଜାନ୍ତି, ଆପଣଙ୍କର ବି ସେମିତି କେତେ ଜଣ ପାଳିଆ?
ନାଇଁ, ଆଉ ଅନ୍ୟ କେନେ, କେବଳ ଦାସକାଠିଆ, ଦୋ ସଖାଠିଆ ଦାସକାଠିଆ।
ଦୋ ସଖାଠିଆ, ଆଚ୍ଛା।
ମୌଳିକ ଭାବରେ ଦୁଇ ଜଣଙ୍କର ସମଷ୍ଟିରେ ଯାହା କାର୍ଯ୍ୟକ୍ରମ ପରିବେଷଣ ହୁଏ ତାର ନାଁ ହେଲା ଦାସକାଠିଆ।
ଏଇ ତାହେଲେ ଆମେ ଦାସକାଠିଆ, ଆମେ ଦି ଜଣଙ୍କ ଯୋଗୁ କାର୍ଯ୍ୟକ୍ରମ ପରିବେଷଣ।
ଦୋ ସଖାଠିଆ। ଆଚ୍ଛା, ଆପଣଙ୍କର ଗୋଟେ ଅନୁଷ୍ଠାନ ମଧ୍ୟ ଅଛି, ଆପଣଙ୍କର ଗୋଟେ ବିରାଟ ବଡ଼ ଅନୁଷ୍ଠାନ ଅଛି ଏବଂ ଯୋଉଥିରେ କି ଆପଣ ସେଥିରେ ଗୋଟେ ପଦବୀରେ ମଧ୍ୟ ଅଛନ୍ତି। ମାନେ କ'ଣ ସେ ଅନୁଷ୍ଠାନଟି?
ନିଖିଳ ଉତ୍କଳ ଦାସକାଠିଆ କଳାକାର ସଂଘ।
ଆଚ୍ଛା, ଏ କେବେଠାରୁ ଅନୁଷ୍ଠିତ?
ଆମର 1981 ମସିହାରେ ଏ ସଂଘ ରେଜିଷ୍ଟ୍ରିଭୁକ୍ତ ହେଇଛି।
ଆଚ୍ଛା, କେତେ ଦାସକାଠିଆ କଳାକାର ଅଛନ୍ତି ଏଥିରେ?
ଆମର ବର୍ତ୍ତମାନ ସଂଘର ରେଜିଷ୍ଟ୍ରିଭୁକ୍ତ କଳାକାର ହିସାବରେ ପ୍ରାୟ 150ରୁ ଅଧିକ ଅଛନ୍ତି।
ପରିବାର ଭରଣ ପୋଷଣ ହେଇପାରୁଛି ଦାସକାଠିଆ କଳାକାରଙ୍କର?
ନିଶ୍ଚୟ।
ଆଜି କ'ଣ ଏତିକି ଇନକମ୍ ଆସୁଛି?
ଆସୁଛି। ଏ ଦାସକାଠିଆ ସାଙ୍ଗକୁ ଅନ୍ୟ ଆନୁଷଙ୍ଗିକ କିଛି ମଧ୍ୟ ରଖିବାକୁ ପଡୁଛି। ଆଉ
ଆଚ୍ଛା, ଯେମିତି ଆପଣ ପୁରୋହିତ କାମ ବି କରନ୍ତି?
ହଁ, ସେଇଟା ତ ପ୍ରଫେସନାଲ।
ସେଇଟା ପ୍ରଫେସନ, ଏଇଟା ତାହେଲେ?
ନାଇଁ, ଏଇ ମଧ୍ୟ ପ୍ରଫେସନ।
ଆଚ୍ଛା, ତାହେଲେ ଦିଟା ପ୍ରଫେସନରେ ଆପଣ ଗତି କରୁଛନ୍ତି।
କାହିଁକି ସେଇଟା ଆମର ବଂଶଗତ, କିନ୍ତୁ ଏଇଟା ନିଶାଗତ। ସେଇଟା ପେସା, ଏଇଟା ନିଶା।
ମାନେ ଯଜମାନ କାମ ସହିତ ଇଏ ଗୋଟେ ଇଏ।
ହଁ।
ଏମିତି କେତେବେଳେ ହେଇଛି, ମାନେ ଆପଣ କୌଣସି ଜାଗାକୁ ଯାଇଛନ୍ତି, ଏକାଥରେ ଦିଟା ଜାଗା କାମ ବି କରିଛନ୍ତି, ପୁରୋହିତ କାମ ତାପରେ ଦାସକାଠିଆ କାମ?
ନାଇଁ, ସେମିତି ଅସମ୍ଭବ। କାହିଁକି ଇଏ ଦାସକାଠିଆ କରିବାକୁ ହେଲେ ବହୁତ ପରିଶ୍ରମ ଟିକିଏ ପଡ଼ିବାକୁ ପଡ଼େ, ଆଉ ସବୁଯାକ ନିଜେ ଗାୟନ, ନିଜେ ବାଦ୍ୟ, ନିଜେ ନୃତ୍ୟ ଇତ୍ୟାଦି ସବୁଯାକ ନିଜ ଉପରେ ଏଇଟା ଡିପେଣ୍ଡ କରେ।
ଆଚ୍ଛା, ଆପଣ ଯେତେବେଳେ ଦାସକାଠିଆ ଶିଖିଲେ ତ କାହା ସହିତ ଆପଣ ଆସିଷ୍ଟ କଲେ ନା ଡାଇରେକ୍ଟ ଆପଣ ଗାଇବା ଆରମ୍ଭ କଲେ?
ମାନେ ଯେହେତୁ ଅଛି ଗୋଟେ ଗୁରୁ ପରେ ପୁଣି ଆଉ ଗୋଟେ ଗୁରୁଠୁ ଶିଖନ୍ତି, ପୁଣି ତା ଗୁରୁ, ତ ଆପଣ ସେମିତି ଗୁରୁଙ୍କ ସହିତ ବୁଲି ବୁଲି ଶିଖିଲେ ନା ଶିଖିଲା ପରେ ସାଙ୍ଗେ ସାଙ୍ଗେ?
କାର୍ଯ୍ୟକ୍ରମ ଆରମ୍ଭ କଲେ?
ପ୍ରଥମରେ ମୁଁ ଯେତେବେଳେ ଦାସକାଠିଆ ଶିଖିଲି, ଆମ ଗାଁର ଅଛନ୍ତି ବର୍ତ୍ତମାନ ମଧ୍ୟ ସିଏ ଦାସକାଠିଆ କରୁଛନ୍ତି, ଆମର ଦଣ୍ଡପାଣି ପଣ୍ଡା ବୋଲି, ତାଙ୍କ ସାଙ୍ଗରେ ପାଳିଆରେ ଗଲି। ପ୍ରାୟ 5 ବର୍ଷ 6 ବର୍ଷ ଖଣ୍ଡେ ପାଳିଆରେ ଗଲି।
ମାନେ ସେଇ ଯୋଉ କାଠି କଥା କହିଲେ ସେଇଟା ସେତେବେଳେ ବଜାଉଥିଲେ?
ମୁଁ 77 ମସିହାରୁ ଶିଖିଲି।
1977ରୁ?
ହଁ। 77 ମସିହାରେ ଶିଖିଲି। 77 ମସିହାରୁ 81 ମସିହା 82 ମସିହା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୁଁ ପାଳିଆରେ ଗଲି। ତାଙ୍କ ପରେ ଆମର ସେ ଗାଁ ପାଖରେ ସାନଖେମୁଣ୍ଡିର ଏରେଣ୍ଡ୍ରା ବୋଲି ଗୋଟିଏ ଗାଁ ଅଛି, ସେଠି ସ୍ୱର୍ଗତ ସୌରୀଚରଣ ଦାସ ଥିଲେ, ସିଏ ଜଣେ ଭଲ ଦାସକାଠିଆ ଗାୟକ, ତାଙ୍କ ସାଙ୍ଗରେ ପାଳିଆରେ 2 ବର୍ଷ ଗଲି। ଏମିତି ଗଲା ପରେ 85 ମସିହା ପରେ ମୁଁ ମୋ ନିଜସ୍ୱ ଦଳ ତିଆରି କଲି। ଗୋଟିଏ ଭିନ୍ନକ୍ଷମ ଅନ୍ଧ ଅନ୍ଧ ଜଣେ ଥିଲା ପାଳିଆ, ତାଙ୍କୁ ପାଳିଆ ନେଇ ମୁଁ ମୋର
କାର୍ଯ୍ୟକ୍ରମ ଆରମ୍ଭ କଲେ।
ତାହେଲେ ଏଇ ଗୋଟେ
ଆଚ୍ଛା, ସେତେବେଳେ କେତେ ପାରିଶ୍ରମିକ ମିଳୁଥିଲା?
ସେତେବେଳେ ପାରିଶ୍ରମିକ ଯାହା ମିଳୁଥିଲା,
ଏତେ ପାରିଶ୍ରମିକ ମିଳେନି, ଆମକୁ ଲାଗେ ବୋଧେ ଚାଉଳ ଏଇ ସବୁ ଖାଦ୍ୟ ପଦାର୍ଥ ବି।
ନାଇଁ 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 ନାଇଁ, ଏଇଟା ଆପଣ ଯୋଉଟା କହୁଛନ୍ତି ଏଇଟା ବହୁତ ପୁରୁଣା କଥା।
ବହୁତ ପୁରୁଣା।
ଯେତେବେଳେ ଆମ ଦାସକାଠିଆ ବର୍ତ୍ତମାନ ଯୋଉ ସଂସ୍କୃତି ଅଛି ତା ପୂର୍ବ ପିଢ଼ିରେ ଆମର ଦାସରୀ ନୃତ୍ୟ ବୋଲି ଥିଲା।
ଦାସରୀ ନୃତ୍ୟ।
ଆନ୍ଧ୍ରାର ଦାସରୀ ନୃତ୍ୟ, ତାଙ୍କେ ଦୁଇ ଖଣ୍ଡ କାଠି କେବଳ ବଜେଇକିରି ସିଏ ଗାଁ ଗାଁରେ ବୁଲିକିରି ଚାଉଳ, ମାଣ୍ଡିଆ, ଗହମ, ମୁଗ ଇତ୍ୟାଦି ସଂଗ୍ରହ କରୁଥିଲେ ମଣ୍ଡପ ଉପରେ।
ହଁ ହଁ
ସେ ଜିନିଷଟାକୁ ଆମର ଗଞ୍ଜାମ ଜିଲ୍ଲାର ଖଣ୍ଡରାର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଖଣ୍ଡରାର କୃଷ୍ଣଚନ୍ଦ୍ର ସାହୁ ଯିଏକି ଗାୟକ ରତ୍ନ, ସିଏ ଯେତେବେଳେ ଏ ଦାସକାଠିଆ କଳା ତାଙ୍କ ବାପାଙ୍କ ଠାରୁ ଶିଖିଲେ, ଅଗାଧୁ ସାହୁଙ୍କ ଠାରୁ। ସିଏ ବିଚାର କଲେ ଯେ ଏ ଦାସକାଠିଆକୁ କିଛି ନୂଆ ରୂପ ଦେବା। ପ୍ରାୟ ସେତେବେଳକୁ 1900 ମସିହାର ପ୍ରଥମାର୍ଦ୍ଧ, ଆମର 2000 ମସିହାର ଏ ଯେଉଁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ସେ ସମୟରେ ସିଏ ପଞ୍ଚମା ଗଣେଶଙ୍କ ପାଖରେ ଅଧିଆ ପଡ଼ିଲେ 21 ଦିନ, ସିଏ ବରପ୍ରାପ୍ତ ହେଲେ। ସିଏ ତାଙ୍କର ଏ ଦାସକାଠିଆ ପୁରାଣ ସାଙ୍ଗରେ ବିଭିନ୍ନ କବିଙ୍କର, ଯେଉଁଟାକି ରୀତିଯୁଗୀୟ କବି ଆମର ଅଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ, ଗୋପାଳକୃଷ୍ଣ, ଏମାନଙ୍କର ବିଭିନ୍ନ କାବ୍ୟ, କବିତା, ସାହିତ୍ୟ ସେ ଦାସକାଠିଆ ମଧ୍ୟ ଯେତେବେଳେ ନା ଭର୍ତ୍ତି କରିଦେଲେ, ତାଙ୍କୁ ଆମର ଜ୍ଞାନୀମାନେ ମଧ୍ୟ, ଆମର ଯିଏକି ଶିକ୍ଷିତ ପରିବାର ଆଉ ସମ୍ଭ୍ରାନ୍ତ ପରିବାର, ତାକୁ ବହୁତ ଆଗ୍ରହରେ ଗ୍ରହଣ କଲେ।
ତାଙ୍କ ଲେଖନୀ ତାଙ୍କର
କିନ୍ତୁ ଯଦି ଦେଖାଯାଏ ତାହେଲେ ଦାସକାଠିଆ କେବଳ ଗଞ୍ଜାମ ଜିଲ୍ଲାରେ ହିଁ ବଞ୍ଚିଛି ବର୍ତ୍ତମାନ। ଓଡ଼ିଶାର ଆଉ କୌଣସି ଜାଗାରେ ଦାସକାଠିଆ କଳାକାରମାନେ ଆଉ ନାହାନ୍ତି କହିଲେ ଚଳେ।
ନାଇଁ, ଅଛନ୍ତି, ପ୍ରାୟ ସବୁ ଜିଲ୍ଲାରେ ଅଛନ୍ତି।
କିନ୍ତୁ କାହିଁ ସେ ଲୁଚି ଯାଇଛି?
କିନ୍ତୁ ଅଳ୍ପ ଅଳ୍ପ ଅଛନ୍ତି।
ନୂଆ ପିଲା ତିଆରି ହେଉଛନ୍ତି?
ହଁ, ନୂଆ ପିଲା ବର୍ତ୍ତମାନ ଆମର ମୟୂରଭଞ୍ଜରେ 2ଟା ପିଲା, ସେମାନେ ଆମର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଆଉ ସଂଘରେ ଏବେ 2 ବର୍ଷ ହେଲା ସାମିଲ ହେଲେ। ଆମେ ଜାଣିପାରୁନୁ, ଆମେ ମଧ୍ୟ ଆଡ଼ଭର୍ଟାଇଜ କରୁଛୁ କିଏ କୋଉଠି ଅଛି, ଆମ ସଂଘରେ ସାମିଲ ହୁଅ, କିନ୍ତୁ ସେମାନେ ନିଜେ ସାମିଲ ହେଇପାରୁନାହାନ୍ତି। ଆମେ ତ ଆଉ ପରିଚୟ ମଧ୍ୟ ସେତେ ପାଇପାରୁନୁ। କଳାହାଣ୍ଡିରେ ଆମର ଅଛନ୍ତି, ଆଉ ଢେଙ୍କାନାଳରେ କାଳିନ୍ଦୀ ଚରଣ ହୋତା ଅଛନ୍ତି ଆମର, ଯିଏକି 15 ବର୍ଷ ଖଣ୍ଡେ ହେଲାଣି ସିଏ ଭାରତ ସରକାରଙ୍କର ଯେଉଁ ସଂଘ ଆମର ଡ୍ରାମା ଡିଭିଜନରେ ରେକର୍ଡ଼ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି, ଆଉ ନୟାଗଡ଼ ଜିଲ୍ଲାରେ ଅଛନ୍ତି, କଟକ ଜିଲ୍ଲାରେ ଅଛନ୍ତି।
ବହୁତ ବଢ଼ିଆ। ଯାହା ମୁଁ ବହୁତ ଦିନ ଆଡ଼େ ଖୋଜୁଥିଲି, ଆପଣଙ୍କୁ ପାଇଛି। ସାର୍, କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ? କ'ଣ ଶୁଣେଇବେ? ଦି ଲାଇନ୍ କ'ଣ ଗୋଟେ ଶୁଣାନ୍ତୁ।
ଆରମ୍ଭ କରିବା।
ଆରମ୍ଭ କରିବା କାର୍ଯ୍ୟକ୍ରମ ଗୋଟେ କ'ଣ?
ଅଳ୍ପ ଟିକେ କ'ଣ ଶୁଣ।
ହଁ, ନିଶ୍ଚୟ।
କ'ଣ ଭଜନା ଟିକେ ହବ?
ହଁ, ନିଶ୍ଚୟ, ନିଶ୍ଚୟ। ହଉ ଆପଣ, ହଉ।
ନବନୀରଦ କାନ୍ତି ସମ ଭଜ ମନ ରାମ ରାମ ରଘୁରାମ, ଭଜନ କର ରାମ ରାମ ରଘୁରାମ। ନୀଳ ନିକେତନ ସହୃଦୟ ଚନ୍ଦନ, ନୀଳ ନିକେତନ ସହୃଦୟ ଚନ୍ଦନ, ଜାନକୀ ପତି ଜୟ ରାମ, ଭଜନ କର ବାରେ ବାରେ ସୀତାରାମ। ଏଇଟା ତ ଆମ ଦୁଇ ଜଣଙ୍କର କଳା।
ଇଏ ଥାଏ।
ଜଣେ ପାଳି ଧରିଲେ ସେ ଠିକ ଭାବରେ।
ନାଇଁ, ନିଶ୍ଚୟ ଆମେ ଭଲ ଲାଗିଲା କିନ୍ତୁ ଦୁଇ ଲାଇନ୍ ଯାହା ବି ଶୁଣେଇଲେ। ଆଚ୍ଛା, ଯୋଉ ଗୀତ ଗୁଡ଼ିକୁ ଆପଣ ଶୁଣିକି ଦାସକାଠିଆ ଆଡ଼କୁ ଆକୃଷ୍ଟ ହେଲେ, ସେଇ ଗୀତ ଗୁଡ଼ିକ ଆପଣ ବି ବୋଲନ୍ତି?
ହଁ।
ମାନେ ଯୋଉ ଭଜନ ଗୁଡ଼ିକୁ ଶୁଣିଥିଲେ, ସେ ଯୋଉ ଯଦି ଆମେ ତାଙ୍କୁ ଅନୁରୋଧ କରିବୁ, ସେଇ ଗୀତ ମନେ ଅଛି?
ଆହେ କାଳିଆ କଳା ଘନ ଘନ ଛବି ମୋହନ, ହେ କାଳିଆ କଳା ଘନ, ନବୀନ କିଶୋର ନୂଆ ନଟବର ମଦନ ମୋହନ ସୁନ୍ଦର ଶ୍ୟାମ, ହେ କାଳିଆ କଳା ଘନ ଘନ ଛବି ମୋହନ, ହେ କାଳିଆ କଳା ଘନ।
ବାବା, ଚମତ୍କାର, ଚମତ୍କାର, ଚମତ୍କାର।
ବଜାଉଥାନ୍ତି ଏମିତି, ଆମେ ଖାଲି ଶୁଣୁଥାଉ। ସକାଳୁ ସକାଳୁ ମତେ ଲାଗୁଛି ଏମିତି ଗୋଟେ ଶୁଣିଲେ କାନକୁ ଭାରି ଶାନ୍ତି ମିଳେ, କାହିଁକିନା ଏ ଯୋଉ ବାଡ଼ି ବା ଅକଷ୍ଟିକ୍ ଆମେ ଯାହାକୁ ଇନଷ୍ଟ୍ରୁମେଣ୍ଟ କହୁଛେ, ତାର ଗୋଟେ ଶବ୍ଦ ଅଲଗା ପ୍ରକାରର, ପରିବେଶଟା ପୁରା ଏକଦମ ବହୁତ ସୁନ୍ଦର ହେଇଯାଏ।
ବିଲକୁଲ। ଆଜି ଆମେ ଦାସକାଠିଆ ଉପରେ ଚର୍ଚ୍ଚା କରୁଛନ୍ତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ଦାସକାଠିଆ ଗାୟକ ଶ୍ରୀଯୁକ୍ତ ବାଳକୃଷ୍ଣ ମିଶ୍ର ମହୋଦୟ, ଯିଏକି ଗଞ୍ଜାମରୁ ଆସିଛନ୍ତି ଏବଂ ଗଞ୍ଜାମରୁ ହିଁ ଗୋଟେ ଫୋନ୍ କଲ୍ ଆସିଛି ଆମ ପାଖକୁ।
ପ୍ରସନ୍ନ
ପ୍ରସନ୍ନ କରିଛନ୍ତି, ପୁରା ପ୍ରସନ୍ନ କରିଦେବା ପାଇଁ ଆମକୁ। Good morning sir. Prasanna sir, ମୋବାଇଲରେ କଥା ହୁଅନ୍ତୁ, ଟିଭି ବିଲକୁଲ ଦେଖନ୍ତୁ ନାହିଁ।
ହଁ, ହ୍ୟାଲୋ।
Hello, hello.
Hello.
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମିଶ୍ର ସାର୍ ନମସ୍କାର।
ହରି ଓମ୍, ଜୟ ଜଗନ୍ନାଥ। ପ୍ରସନ୍ନ ବାବୁ, ଭଲ?
ହଁ, ଭଲ ଅଛି ଆଜ୍ଞା, ଭଲ।
ହଁ।
ଆପଣ କୋଉ କୋଉ ବିଷୟରେ ଆଜ୍ଞା ଦାସକାଠିଆ ପ୍ରଚାର କରୁଛନ୍ତି?
କୋଉ କୋଉ ବିଷୟରେ ତ ଆମର ତ ଦାସକାଠିଆର ପ୍ରଫେସନ ହେଲା ହରଣ ଶରଣ ଇତ୍ୟାଦି ସବୁ ଯାକ।
ଆଚ୍ଛା।
ପୁରାଣ ପୁରାଣ ପୁରାଣ।
ହଁ, ପୁରାଣ। ବର୍ତ୍ତମାନ ଆଜିର ତ ଆଲୋଚନାରେ କେବଳ ଦାସକାଠିଆ ବିଷୟ ଉପରେ ଆଲୋଚନା ହେବ, ସେମିତି ବିଷୟ କିଛି ପଢ଼ା ହେବନି। କେବଳ ତା ଉପରେ କେମିତି ହେଲା, କ'ଣ ହେଲା, ଆ ଉପରେ କିଛି ଆଲୋଚନା
ଆପଣ କେବେ ବାଳକୃଷ୍ଣ ସାର୍ଙ୍କୁ ଦେଖିବା ପାଇଁ ସୁଯୋଗ ପାଇଛନ୍ତି ପ୍ରସନ୍ନ ବାବୁ?
ହଁ, ସବୁବେଳେ ପ୍ରାୟ ଦେଖେ।
ଆଚ୍ଛା, କ'ଣଟା ଆପଣଙ୍କୁ ପୁରାଣ କଥାଟି ତାଙ୍କର ଭଲ ଲାଗେ ନା କ'ଣ?
ହଁ, ତାଙ୍କର ସବୁ ବିଷୟ ମତେ ଭଲ ଲାଗେ।
ଓକେ, thank you.
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯୋଉ ହରଣ ଶରଣ ପୁରାଣ କଥା କହିଲେ, କ'ଣ ଦାସକାଠିଆର ଇଏ କ'ଣ କଥା ଟିକେ ଗୋଟେ?
କାରଣ ଦାସକାଠିଆ ତ ମୁଁ ଯେମିତି କହୁଥିଲି, ସେ ପ୍ରଥମରେ ରାମାୟଣ ପଢ଼ିବା ପାଇଁ ହିଁ ଦାସକାଠିଆର ସୃଷ୍ଟି।
ଆଜ୍ଞା।
ତେଣୁ ପ୍ରତ୍ୟେକ ପୁରାଣର ପଦର ଶେଷରେ ଜୟ ରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ ବୋଲି ଆମର ସହଯୋଗୀ ପାଳିଆ କହନ୍ତି।
ଆଜ୍ଞା।
ଯେତେବେଳେ କାଳକ୍ରମେ ଆସିଲା, ରାମାୟଣଟା କେବଳ ଭକ୍ତିରସ ଉପରେ ପଳେଇଲା। ଆଦିରସ ଥିଲେ ମଧ୍ୟ ବିଶେଷ ଭାବରେ ଭକ୍ତିରସ ଉପରେ ପର୍ଯ୍ୟବେସିତ ରାମାୟଣ। ଆମର ଗାୟକ ରତ୍ନ ଯେତେବେଳେ ଖଣ୍ଡରା କୃଷ୍ଣଚନ୍ଦ୍ର ସାହୁ ସେ ଆକୁ ନବକଳେବର କରିବା ପାଇଁ ଯୋଡ଼ିବାକୁ ଚେଷ୍ଟା କଲେ।
ବିଭିନ୍ନ କଥା ଯୋଡ଼ିଲେ,
ସେ ସମୟରେ ମହାଭାରତର ବିଭିନ୍ନ ହରଣ, ଏ ଯେଉଁ ସୂର୍ଯ୍ୟକାନ୍ତି ହରଣ, ଚନ୍ଦ୍ରକଳା ହରଣ, ନୀଳେନ୍ଦ୍ରୀ ହରଣ, ଶୋଭାବତୀ ହରଣ, ଆଉ ଆମର ଜମ୍ବୁବତୀ ହରଣ, ସମନ୍ତକମଣି ହରଣ, ଏ ଯେଉଁ ବିଭିନ୍ନ ହରଣ ଗୁଡ଼ାକ, ସେ ସବୁ ହରଣ ଗୁଡ଼ାକ ଏଥିରେ ଆଡ଼ କରିବାରୁ ହରଣରେ କ'ଣ ନଅଟି ଯାକ ରସ ପରିସ୍ଫୁଟ, ହରଣ ଶସ୍ୟର ଯୁଦ୍ଧ।
ଆଜ୍ଞା।
ବୋଲେ ଯେମିତି କିଡନାପ ପଛରେ ଫାଇଟିଂ ରହୁଛି ଆମର ଆଜିକାଲି ଯୁଗରେ, ସେମିତି ହରଣ ପଛରେ ଯୁଦ୍ଧ। ଏଇଟା ପୁରୁଣା ପୂର୍ବରୁ ଅଛି, ଉଷାବତୀ ହରଣ ସମୟରୁ ଅଛି।
ସେଟା ପ୍ରଥମରୁ
ଆଜ୍ଞା।
ହେଲେ ଦାସକାଠିଆର ମୌଳିକ ହେଲା ଗାୟକର ଭୂମିକା ହେଲା ବୀର ରସ ଆଉ ଗାମ୍ଭୀର୍ଯ୍ୟ ଜ୍ଞାନ। ପାଳିଆର ମୁଖ୍ୟ ଭୂମିକା ହେଲା ନାରଦଙ୍କ ଭଳି ଚାଟୁ, ପଟୁ ଏବଂ ହାସ୍ୟରସ।
ଆଚ୍ଛା।
ଏ ଦୁଇଟି ଯାକ ସମଷ୍ଟିରେ ଆମର ଦାସକାଠିଆଟା ଲୋକପ୍ରିୟ ହେଇଥିଲା। ଯେତେବେଳେ ଏ ମିଡ଼ିଆ ନଥିଲା, ପୃଥିବୀର ପ୍ରଥମ ସାମ୍ବାଦିକ ହେଉଛନ୍ତି ମହାମୁନି ନାରଦ,
ଯାହାଙ୍କ ହାତରେ ଏଇ କାଠି ଥିଲା,
ଯାହା ହାତରେ କାଠି ଥିଲା। ଏ ଦାସକାଠିଆ ଆମେ ଏବେ ଆପଣ କହିଲେ ଗଞ୍ଜାମ ଜିଲ୍ଲାରେ କେବଳ ଅଛି, ନାଇଁ, ଏ ତ ପୁରାଣ ଯୁଗରୁ ଅଛି, ଗଞ୍ଜାମ ଜିଲ୍ଲାରେ ସେମାନେ ଟିକେ ଏଟାକୁ ଇଏ ନୂଆ ରୂପ ଦେଇଥିଲେ ତ।
ମାନେ ସ୍ୱର୍ଗଲୋକରୁ ଅଛି। ଆଜ୍ଞା।
ଆଉ ସେ ସମୟରେ ଆମର ଧରାକୋଟ ରାଜା ମଦନ ମୋହନ ସିଂହଦେବ ଗାୟକ ରତ୍ନ ଖଣ୍ଡରା କୃଷ୍ଣଚନ୍ଦ୍ର ସାହୁଙ୍କୁ ଗାୟକ ରତ୍ନ ଉପାଧି ଦେଇଥିଲେ। ରଜା ଯୋଉଟା ଅମଳ ଥିଲା। ଶେରଗଡ଼ ରାଜା ତାଙ୍କୁ ଖଡ଼ୁ, କୁଣ୍ଡଳ, ବାଜବନ୍ଧ, କଙ୍କଣ ସବୁ ଯାକ ଦେଇଥିଲେ। ଆମର ହାସ୍ୟ ବିନୋଦ ବୋଲି ତାଙ୍କ ପାଳିଆ କାଳିଆ କାଳୁ ସାହୁଙ୍କୁ ଉପାଧି ଦେଇଥିଲେ।
ଆଚ୍ଛା।
ଏବେ ସିନା ଗଭର୍ଣ୍ଣମେଣ୍ଟ ଉପାଧି ଦଉଛି,
ଏବେ ରାଜାମାନେ ଦଉଥିଲେ ଉପାଧି, ଏବେକାର ରାଜାମାନେ ଦଉଛନ୍ତି, ସେତେବେଳେ
ସେତେବେଳେ ପୂର୍ବରେ ରାଜା ବର୍ତ୍ତମାନର ଏ ବର୍ଷ ଆମର ମଧ୍ୟ ଦାସକାଠିଆ ସଂଘର ଯିଏ ସଭାପତି ଅଛନ୍ତି
ବର୍ତ୍ତମାନ ଯିଏ ରାଜା ସିଏ ଦଉଛନ୍ତି।
ଆଜ୍ଞା
ଉପେନ୍ଦ୍ର ପାଣିଗ୍ରାହୀଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଆମର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମିଳିଛି।
ବହୁତ ବଢ଼ିଆ। ତେବେ ଆଉ ଜଣେ ଯୋଡ଼ି ଯାଇଛନ୍ତି ଜିତୁ ଢେଙ୍କାନାଳରୁ। ଗୁଡ୍ ମର୍ଣ୍ଣିଂ
ଚାଲିଛି।
ଜିତୁ ଭାଇ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହଁ।
ଟିଭି ଦେଖନ୍ତୁନି ଆପଣ, ଏପଟେ କଥା ହୁଅନ୍ତୁ ଫୋନରେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହରିଓମ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ହଁ, ଗୁଡ୍ ମର୍ଣ୍ଣିଂ, ପଚାରନ୍ତୁ।
ହଁ ହଁ ସାର୍, ମୁଁ ମିଶ୍ର ସାର୍ଙ୍କୁ ପଚାରିବାକୁ ଚାହୁଁଛି।
ଆଜ୍ଞା।
ହଁ।
ହଁ, ମିଶ୍ର ସାର୍ଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଦାସକାଠିଆ କେବେ ଆରମ୍ଭ ହେଇଥିଲା?
ଆପଣ ପୁରା ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି, ଧରା ପଡ଼ିଗଲେ।
ଆମର ବର୍ଷା ହଉଛି, ଆସୁନଥିଲା ତ।
ଧରା ପଡ଼ିଗଲେ ଆଉ।
ଆଚ୍ଛା ଆଚ୍ଛା, ହଁ ହଉ, ଯଦି ପଚାରିଛନ୍ତି ବୋଲି ଦାସକାଠିଆ ତ ଦାସକାଠିଆ ବୋଲିକିରି ଯେଉଁ ନାଁଟା ଥିଲା, ସେ ଦାସକାଠିଆ ବୋଲି ନାଁଟା ବର୍ତ୍ତମାନ ଆମର ଚାଲିଛି ଲୋକକଳା ହିସାବରେ, କିନ୍ତୁ ଦାସକାଠିଆର ଜନ୍ମ ତ ପୂର୍ବରୁ ଅଛି। ଯେମିତିକି ଦାଣ୍ଡି ରାମାୟଣରେ ମଧ୍ୟ ବଳରାମ ଦାସ ଲେଖିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ବୈଦେହୀଶ ବିଳାସରେ ଲେଖିଛନ୍ତି।
କଥା ହଉଥିଲେ, ରାମାୟଣ ଯୁଗରେ କଥା ହଉଥିଲେ। କ'ଣ ଲେଖିଛନ୍ତି ସେଟା କ'ଣ ଗାଇକି ଶୁଣେଇ ହବନି?
ହଁ, ସେଠି ମୁଁ ପଦୁଟେ ଖାଲି କହିଦେଉଛି।
ହଁ, ନିଶ୍ଚୟ ନିଶ୍ଚୟ।
ଆମର 41 ପଦ ଲେଖିଛନ୍ତି, ବାତ ପତ ତରୁ ସ୍ଫୁଟ ପ୍ରାୟ ସର୍ବେ ଏକାଳରେ ରଘୁନନ୍ଦନ, ବେଳାସ୍ତ ଅନାଇ ବିବିନ୍ଦକୁ ପେଶି ବାହୁଡ଼ାଇ ନେଲେ ସନ୍ନ୍ୟସେ, ବାଜୁ ଅଛି ରାମ ତାଳି ବେଗେ ସୁବଳରେ ଯାଇ ମିଳି। ଯେ ବିଚିତ୍ର ଦେଶାକ୍ଷ ରାଗରେ ଆମର 41 ଛାନ୍ଦଟା ବୈଦେହୀଶ ବିଳାସରେ ଲେଖିଛନ୍ତି ତ୍ରିପୁଟା ତାଳରେ।
ଆଚ୍ଛା।
ସେ ସମୟରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତିକି 1788 ସେ ମଧ୍ୟ ସମୟର କବି, ସେ ସମୟରେ ମଧ୍ୟ ସେ ରାମତାଳି ବିଷୟରେ ପ୍ରମାଣ ଦେଇଥିଲେ। ତା ଅର୍ଥ କେବେ ଆରମ୍ଭ ହେଲା ଆମେ ମଧ୍ୟ ଭଲ ଭାବରେ କହିପାରିବୁନି।
କହିପାରିବୁନି, କିନ୍ତୁ ଆମେ ଜାଣିବା ରାମାୟଣ ଯୁଗରୁ ହିଁ ପ୍ରାୟ ଅଛି ଯେହେତୁ।
କାହିଁକି ଅଛି। ଆଉ ଦାଣ୍ଡି ରାମାୟଣରେ ମଧ୍ୟ ବଳରାମ ଦାସ ଲେଖିଛନ୍ତି, ଯୁଦ୍ଧକୁ ଗଲାବେଳକୁ ରାମତାଳି ବଜେଇକିରି ବାନର ସୈନ୍ୟ ଭଲ୍ଲୁକ ସୈନ୍ୟମାନେ ରାମତାଳି ବଜେଇକି ଯୁଦ୍ଧକୁ ଯାଉଥିଲେ। ତେଣୁ ଦାସକାଠିଆର ଜନ୍ମ କେବେ ମୁଁ କହିପାରିବିନି, କିନ୍ତୁ ତାର ଯେଉଁ
ବିଭିନ୍ନ ସମୟରେ କଳେବର ହେଇଛି।
କଳାଟାକୁ ନୂତନତ୍ୱ ଦିଆହେଇଛି ଆମର ଗଞ୍ଜାମ ଜିଲ୍ଲାରୁ।
ଆଜ୍ଞା,
ଆଚ୍ଛା,
ଆଉ ଗାୟକ ରତ୍ନ ଖଣ୍ଡରା ସିଏ ସେ ସମୟରେ ବର୍ମା, କଲିକତା, ବିଶାଖାପାଟଣା ଇତ୍ୟାଦି।
ଆପଣ ବି ଛତିଶଗଡ଼ ଇତ୍ୟାଦି ଏରିଆ ଯାଇଛନ୍ତି?
ହଁ, ମୁଁ ବମ୍ବେ, ଗୁଜୁରାଟ
ହଁ,
ହୁଁ ହୁଁ
ଆଉ ଆମର ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗ ଇତ୍ୟାଦି।
ସବୁ ଏକା ଯାଆନ୍ତି ନା ଆପଣଙ୍କ ପାଳିଆ?
ନାଇଁ, ସହଯୋଗୀ ଦାସକାଠିଆ ତ 2 ଜଣ, ଆଉ
ଆଚ୍ଛା, ଦି ଜଣ ନହେଲେ ହେଇପାରିବନି।
ଦୁଇ
2 ଜଣ ନହେଲେ ହେବନି।
ଆଚ୍ଛା, ଆମେ ଦେଖିଲୁ ଆପଣ ରାମତାଳିଟି ବଜେଇଲେ,
ପାଦ ନହେଲେ ମଣିଷ ଚାଲିପାରିବନି।
ହଁ,
ଆରବ କାଠିଟି ଯୋଉଠି ଅଛି ସେଟାକୁ ବଜାନ୍ତୁ।
ଏଇଟା ଆମ ସହଯୋଗୀ ପାଳିଆ ଯିଏ ବଜାନ୍ତି।
ଆଚ୍ଛା, ତାକୁ ଆମେ ବହୁତ ସମୟରେ ଦେଖିଛୁ। ହଁ, ବିଲକୁଲ, ଏଇ ସୁନ୍ଦର କଥାବାର୍ତ୍ତା ଜାରି ରହିଛି।
ମାନେ ହାତର କେମିତି ଦେଖୁଛନ୍ତି ତ, ସେଇ ଗୋଟିଏ କାଠି, ସେଇ ହାତର ବାସ୍ ଟିକେ ଏପଟ ସେପଟ ହେଇଗଲେ କି ସ୍ୱର ଶବ୍ଦ ବଦଳି ଯାଉଛି।
ଏ ତ ଅଭ୍ୟାସ କରିବାକୁ ପଡ଼ିବ ଟିକେ, ଗୁରୁମୁଖ ନହେଲେ ହେବ କି?
ବିଲକୁଲ ଗୁରୁ। ଆଜି ଆମେ ସେଇ ଦୁନିଆ ଭିତରକୁ ଅଛେ ଯୋଉ ଦୁନିଆ ଭିତରେ କେବେ ନା କେବେ ଆମ ଜେଜେବାପା ବା ଆମ ବାପା ମାନେ ବି ଥିଲେ। ଆଉ ଆଜିକାଲି ଆଧୁନିକରଣ ଯୁଗରେ ଆମେ କୋଉଠି ନା କୋଉଠି ଏହାକୁ ହରେଇ ଦଉଛେ। ଆମେ ପଢିଥିଲେ ନା ପୁରାଣ ସଭ୍ୟତାରେ କି କାଠିରେ କାଠି ମିଶିଲେ ନିଆଁ ବାହାରୁଥିଲା, କିନ୍ତୁ ଏଇ କାଠିରେ କାଠି ମିଶିଲେ ଏମିତି ସୁନ୍ଦର ଶବ୍ଦ ଆଉ ସ୍ୱର ବାହାରେ ଯୋଉଟାକି ଆମକୁ, ଆମ ପରିବେଶକୁ ସ୍ୱଚ୍ଛ ରଖେ।
ବିଲକୁଲ, ସଙ୍ଗୀତର ଯାତ୍ରା କେବେଠାରୁ ଆରମ୍ଭ ହୋଇଛି ତାହା କହିହେବ ନାହିଁ, କିନ୍ତୁ ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ଫୋକ୍ କଳା ସବୁବେଳେ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି। ଏବଂ ଆଜି ଆମେ କଥା ହେଉଛନ୍ତି ଦାସକାଠିଆ ସମ୍ପର୍କରେ।
ଦାସକାଠି।
ତେବେ ଗୀତ ମଧ୍ୟ ଶୁଣୁଛନ୍ତି ବାଳକୃଷ୍ଣ ମିଶ୍ରଙ୍କ ଠାରୁ ଏବଂ ତାଙ୍କ ସହିତ କଥା ହେବା ପାଇଁ ଫୋନ୍ କରିଛନ୍ତି ଭଞ୍ଜନଗରରୁ ରବୀନ୍ଦ୍ର। Good morning.
ହଁ ସାର୍।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଦାସକାଠିଆର ଯୋଉ ହେଇଛି ସାର୍, କୋଉ କାଠରେ ହଉଛି?
ଏହା ଶିଶୁ କାଠର ନିର୍ମିତ, କିଛି ସମୟ ପୂର୍ବରୁ କହୁଥିଲେ।
ଧନ୍ୟବାଦ।
ଆଉ କିଛି?
ଆଉ କିଛି ପଚାରିବେ?
ହଁ, ନାଇଁ ସାର୍, ସେ ତ।
ଠିକ ଅଛି, thank you.
ଆଜ୍ଞା, ଆରମ୍ଭରୁ କହିଥିଲେ ଶିଶୁ କାଠ ବୋଲି। ସାର୍, ଶିଶୁ କାଠ ଛଡ଼ା ଅନ୍ୟ କୌଣସି କାଠରେ ହବନି?
କଲେ ସିଏ ଆଉ ସେତେଟା ଆବାଜ ଦେବନି।
ଆଚ୍ଛା,
କିନ୍ତୁ ଶିଶୁ କାଠ ତ ଭାରି କାଠ।
ତେଣୁକରି ଦାସକାଠିଆ ମଧ୍ୟ ଭାରି ଭାରି କଳା ନା ବୋଲେ, ଯେତେ କଳା ଅଛି ଅନ୍ୟ କଳାକାରମାନଙ୍କୁ ସହଯୋଗ ମିଳିବ, କିଏ ବାଜା ବଜେଇବ, କିଏ ହାରମୋନିୟମ, କିଏ କ'ଣ ସହଯୋଗ କରିବ, କିନ୍ତୁ ଦାସକାଠିଆ କଳାକାର ସିଏ ସବୁ ମତେ ଏକ୍ସପର୍ଟ ହେବାର ଅଛି।
ୱାନ୍ ମ୍ୟାନ୍ ଆର୍ମି। ହଁ, ସେ ୱାନ୍ ମ୍ୟାନ୍
ଆଚ୍ଛା,
ନିଜେ ଗାଇବେ, ନିଜେ ବଜେଇବେ, ନିଜେ ନାଚ କରିବେ, ନିଜେ ଅର୍ଥକୁ ବୁଝିବେ, ନିଜେ ଲୋକଙ୍କୁ ସଚେତନ କରିବେ।
ଆର୍ମି ହବ, ନାଚିବେ। ତାହେଲେ ବାଳକୃଷ୍ଣ ସାର୍ଙ୍କର କୋଉଟା ବେଶୀ ବିଶେଷତ୍ୱ? ଯେତେବେଳେ ଆପଣ ମଞ୍ଚକୁ ଯାଆନ୍ତି ଲୋକ ବେଶୀ କୋଉଟା ଡିମାଣ୍ଡ କରନ୍ତି? ସାର୍ ଆମେ ଏଇ କବିଙ୍କର ଆମେ ଏଇ ପଦଟି ଶୁଣିବୁ ବା ଆମେ ଏଇ ପୁରାଣ କଥା ଶୁଣିବୁ, ବା ଆପଣ ବି ସେମିତି କିଛି ଆଜି ଯେହେତୁ ଆଧୁନିକ ଯୁଗ ହେଇଗଲାଣି ସମାଜର କଥା ସେ କଥା ବି କୁହନ୍ତି, କରିବାକୁ ପଡ଼େ?
କିଛି ଆଧୁନିକ କଥା ମଧ୍ୟ ତା ଭିତରେ ପୁରଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ପୂର୍ବରେ ଆମର ଯେତେବେଳେ ଦାସକାଠିଆ ଆମର ଓଡ଼ିଶା ଭିତରେ ପ୍ରାୟ 65 ପ୍ରକାର ଲୋକ କଳା ଥିଲା, ଏବେ ତ 200-300 ହେଇଗଲାଣି।
ଆଜ୍ଞା
ସେ 65 ପ୍ରକାର ଲୋକକଳା ମଧ୍ୟରୁ ଦାସକାଠିଆ ଆଉ ଆମର ପାଲା ଏ ଦୁଇଟିକି ସଂସ୍କାରଧର୍ମୀ କଳା ହିସାବରେ ଗ୍ରହଣ କରାଯାଇଥିଲା।
ସଭା ଉପରେ ରହୁଥିଲେ। ହଁ,
ଆଉ ସେ ସମୟରେ ମଧ୍ୟ ଭାରତ ସରକାରଙ୍କର ଯେଉଁ ପ୍ରଚାର ବିଭାଗରେ ଏଇ ଦୁଇଟି କଳା ମାଧ୍ୟମରେ ଲୋକେ ଠିକ୍ ସଚେତନ ହେବେ ବୋଲିକିରି ହୃଦବୋଧ ହେବା ଯୋଗୁଁ ସେମାନେ ପ୍ରଥମରେ ଆମ ଦାସକାଠିଆ କଳାକୁ ନେଇଥିଲେ ସେ ସମୟରେ।
ଆଜ୍ଞା,
ଏମିତିକି ଦାସକାଠିଆ କଳାକାର ଆମର ଗାୟକ ରତ୍ନ ଯିଏକି ବୈଦ୍ୟନାଥ ଶର୍ମା ଥିଲେ, ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଠାରୁ। ବିଜୟ ଘଣ୍ଟି ପୁରସ୍କାର ଦେଇଛନ୍ତି ଆମର ଇନ୍ଦିରା ଗାନ୍ଧୀ ଯିଏକି ପ୍ରଧାନମନ୍ତ୍ରୀ ଥିବା ସମୟରେ। ଏମିତି ଇତ୍ୟାଦି ବହୁତ। ନା
ଦାସକାଠିଆ କଳାକାର କ'ଣ ପୁରସ୍କାର ଲୋଭୀ କି?
ନାଇଁ ଆଜ୍ଞା, ପୁରସ୍କାର ଲୋଭୀ ନା।
ନାଇଁ, ଆମେ ଆରମ୍ଭରୁ ଆପଣ ବହୁତ ଜଣଙ୍କର ପୁରସ୍କାର ପାଇବା କଥା ଗୁଡ଼ିକ କହୁଛନ୍ତି, ଗାୟକ ରତ୍ନ କଥା କହୁଛନ୍ତି, ତ ପୁରସ୍କାର କୋଉଠି ନା କୋଉଠି ଟିକେ ପୁରସ୍କାର ଲୋଭୀ ହେଇଗଲେଣି ଆପଣମାନେ।
ନାଇଁ, ପୁରସ୍କାର ତ ମିଳିଲେ ଉତ୍ସାହଟା ବଢ଼ିବ।
କେବଳ ପୁରସ୍କାର ମିଳିଲେ ଉତ୍ସାହ ବଢ଼ିବ? ତାହେଲେ ପାରିଶ୍ରମିକ ତ ବଢ଼ି ବଢ଼ି ଚାଲିଲାଣି। ସେତେବେଳେ ଯାହା ପାରିଶ୍ରମିକ ପାଉଥିଲେ ଆଜି ତାର ଚାରିଗୁଣା ବଢ଼ିଗଲାଣି।
ଲୋକଙ୍କର ଯେଉଁ ଶ୍ରଦ୍ଧାଟା ସେଇଟା ବଡ଼ ପୁରସ୍କାର ସାର୍।
ଆଚ୍ଛା,
ଲୋକେ ଯେଉଁ ଆମକୁ ପୂର୍ବରେ ଶ୍ରଦ୍ଧା ଦେଉଥିଲେ,
ଜଣେ ପାଲା ଗାୟକ ଯଦି ରହିବେ ତାହେଲେ ସିଏ ପାଲା ଗାୟନ କରିପାରିବେ, କିନ୍ତୁ ଆପଣ ତ କହୁଛନ୍ତି ଯଦି ଦି ଜଣ ନ ହେବେ ତାହେଲେ ଗାୟନ କରିବା କଷ୍ଟସାଧ୍ୟ।
ନାଇଁ ହେବନି। ଜଣେ ପାଲା ଗାୟକ ମଧ୍ୟ ସହଯୋଗୀ ବିନା ସେ ଗାଇପାରିବେନି।
କେବେ ସିଏ ତାଙ୍କର 5 ଜଣ ସହଯୋଗୀ ଆବଶ୍ୟକ, କିନ୍ତୁ ଆମକୁ ଜଣେ।
ସିଏ ତ ଛାନ୍ଦ ଯଦି ଜଣେ ପାଲା ଗାୟକ, ତାଙ୍କୁ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ରାଗ, ରାଗିଣୀ ଏସବୁ ଶିଖିବାକୁ ପଡ଼େ।
ପାଲିଆ।
ଦାସକାଠିଆ ଗାୟକକୁ କ'ଣ ଏଗୁଡ଼ା ସବୁ ଶିଖିବାକୁ ପଡ଼େ?
ସବୁ ଯାକ ଶିଖିବାକୁ, 6 ରାଗ, 36 ରାଗିଣୀ, ଏ ସବୁ ଯାକୁ ନେଇକରି ଆମେ
ହଁ, ଆପଣମାନେ ବି ଛାନ୍ଦ, ଚମ୍ପୁ, ଓଡ଼ିଶୀ ସଙ୍ଗୀତ ଏସବୁ ଶିଖନ୍ତି?
ଏସବୁ ଯାକ ଅଭ୍ୟାସ କରିବାକୁ ପଡ଼ୁଛି।
ତ ସେଗୁଡ଼ିକ ତ ଜଣଙ୍କର ବି ହେଇପାରିବ, ଦି ଜଣଙ୍କର ଆବଶ୍ୟକ କ'ଣ?
ଜଣେ କି ସହଯୋଗୀ ମାନେ 2 ଜଣ ଗାଇଲେ ଆମର ଠିକ୍ ଆରୋହ ଅବରୋହ ଏ ସବୁ ଯାକ ପାଇଁ ନିହାତି ସହଯୋଗୀ ଆବଶ୍ୟକ,
ଆଜ୍ଞା,
ନିଶ୍ଚୟ ଗୋଟେ ସହଯୋଗୀର ତ ଆବଶ୍ୟକ ଥାଏ।
ନହେଲେ ହବନି।
ଆଜ୍ଞା।
ଓକେ। ଯୋଡ଼ାକୁ ନୁହେଁ ଘୋଡ଼ା ସରି ଯେଉଁ କଥାଟି ଅଛି, ବାସ୍ ଦାସକାଠିଆ ଦୁଇ ଜଣଙ୍କ ବିନା ହେବା ସମ୍ଭବପର ନୁହେଁ ବୋଲି ଯାହା ସେ ପ୍ରମାଣ କରୁଛନ୍ତି। କିନ୍ତୁ ତାଙ୍କୁ କିଛି ପ୍ରଶ୍ନ କରିବା ପାଇଁ ଡେରାଡୁନରୁ ଅଛନ୍ତି ବଲବୀର ସିଂ G.
ବଲବୀର।
Good morning.
ହଁ, good morning sir, good morning. ଆପଣ ହ୍ୟାଲୋ।
ହଁ ହରି
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ କେମିତି ଅଛନ୍ତି?
ହଁ, ବହୁତ ଭଲ। ଆପଣ ତ୍ରିମୂର୍ତ୍ତିଙ୍କୁ ମୋର ନମସ୍କାର ଓ ପ୍ରଣାମ।
ଆପଣଙ୍କୁ ସତ ଶ୍ରୀ ଅକାଲ।
ହଁ, thank you, ସତ ଶ୍ରୀ ଅକାଲ। ସାର୍, ଆଜି ବହୁତ ଭଲ କାର୍ଯ୍ୟକ୍ରମ। ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦେଖେ କେବଳ ଏଇଥିପାଇଁ, ଆପଣ ଗୋଟେ ଗୋଟେ ହୀରା ମାନଙ୍କୁ ଆଣିକି ଆପଣ ସ୍କ୍ରିନ୍ ଉପରେ ଆମକୁ ପ୍ରଡ୍ୟୁସ କରିକି ଦେଖାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସାରଙ୍କ, ଶ୍ରୀ ମିଶ୍ର ସାରଙ୍କର ଆଜି ଆପଣ ଯୋଉ ଦେଖେଇଛନ୍ତି ବହୁତ ଭଲ କଥା। ମୁଁ କହିବାକୁ ଚାହୁଁଛି ଯେ ଏଇ ଯୋଉ ଦାସକାଠିଆ କଳାଟି ଧୀରେ ଧୀରେ ଏଟା ଲୁପ୍ତ ହବାକୁ ଯାଉଛି ଓଡ଼ିଶାରୁ। ତେଣୁ ତାକୁ ସାର୍ କଣ ପଦକ୍ଷେପ ନେଉଛନ୍ତି ଯେଉଁଟାକି ଏଟାକୁ ପ୍ରଚାର ପ୍ରସାର ହଉ, ଭାରତ କଣ ସାରା ଦୁନିଆରେ ଏହାର ପ୍ରସାର ହଉ, ମୋର ଏହା ହିଁ ତାଙ୍କୁ କହିବାର ଅଛି।
ଓକେ, ୟା ଉପରେ କ'ଣ କାମ କରୁଛନ୍ତି? ପ୍ରଚାର ପ୍ରସାର କରିବା ପାଇଁ କ'ଣ ସବୁ କାମ କରୁଛନ୍ତି?
ପ୍ରଚାର ପ୍ରସାର ମାନେ ସାର୍ ବର୍ତ୍ତମାନ ତ ପ୍ରଚାର ବିଭାଗ ଆମର ଯିଏକି ଯେମିତି ଆମର ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଆର ବି ବର୍ତ୍ତମାନ ହେଇଗଲା, ସେଥିରେ ଆମେ ସଂଶ୍ଳିଷ୍ଟ ଅଛୁ। କେବଳ ସେତିକି ହେଇଗଲେ ହେବନି। କୌଣସି ଗୋଟିଏ କଳାକୁ ଯଦି ଆଗକୁ ବଢ଼ିବାକୁ ହେଲେ ପ୍ରୋତ୍ସାହନର ଆବଶ୍ୟକ। ଯେମିତି ପୂର୍ବରେ ରଜା ମହାରାଜାମାନେ ପ୍ରୋତ୍ସାହନ ଦେଉଥିଲେ, ଆଉ ଆମର ପୂର୍ବସୂରୀ ଗାୟକମାନେ ପାଳିଆମାନଙ୍କୁ ପାଖରେ ରଖିକିରି ଶିଖେଇ ପାରୁଥିଲେ।
ଆଚ୍ଛା,
ହେଲେ ଆମେ ଆଜି ପାଖରେ ରଖିକିରି ଯଦି ଶିଷ୍ୟମାନଙ୍କୁ ଶିଖେଇବୁ, ଆମ ପାଖରେ ଆର୍ଥିକ ସମ୍ବଳ ଥିବାର ଅଛି। ବିଶେଷ କରି ଦାସକାଠିଆ କଳାକାରମାନେ ଆର୍ଥିକ ସମ୍ବଳ ଯୁକ୍ତ ନୁହନ୍ତି। ନିଜ ପରିବାର ସହ ଶିଷ୍ୟମାନଙ୍କୁ ସେମାନେ ଶିକ୍ଷା କେବଳ ଦେଇକରି ସେମାନଙ୍କୁ ଆଗକୁ ନେବାକୁ ସମର୍ଥ ନୁହନ୍ତି। ତେଣୁ ଆମେ କ'ଣ ଚିନ୍ତା କରୁଛୁ, ଯଦି ପୂର୍ବ ଭଳି ଗୁରୁକୁଳ ଆଶ୍ରମ, ଯେମିତିକି ବର୍ତ୍ତମାନ ଦାସକାଠିଆର ଗୋଟେ ସ୍କୁଲ ଗୋଟେ କରିବାକୁ ଆମେ ଯୋଜନା କରିଛୁ ସଂଘ ତରଫରୁ।
ଯୋଜନାବଦ୍ଧ ଅଛନ୍ତି। ଆଚ୍ଛା,
ସେଥିରେ କିଛି ନୂଆ ନୂଆ ଦଳ, ବିଶେଷ କରି ଆମର ଶିକ୍ଷିତ ଯୁବ ସମାଜ ଯଦି ଏଥିରେ ଆକୃଷ୍ଟ ହୋଇକରି ଇନଭଲ୍ଭ ହୁଅନ୍ତେ, ଆମେ ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ଶିକ୍ଷା ଦିଆହେଉଛି, ଅନ୍ତତଃ ଗୋଟିଏ ସ୍କୁଲରେ 2ଟି ପିଲାଙ୍କୁ ଦାସକାଠିଆ ଶିଖିବା ପାଇଁ ପ୍ରୋତ୍ସାହନ ଦିଆହନ୍ତା।
କିନ୍ତୁ ଆଜିକାଲି ପିଲା ଯୋଉଠି ଡିସ୍କୋ, ପବ୍, ଫିଲ୍ମ ଏସବୁ ଦୁନିଆରେ ଗଲେଣି, ତାଙ୍କୁ କ'ଣ ଦାସକାଠିଆ ଭଳିଆ ଗୋଟେ ଜାଗାକୁ ଟାଣି ହେଇକି ଅଣାଯାଇ ପାରିବ?
ରାସାୟନିକ ଯୁଗରେ ଅନେକ ମହୌଷଧି ବାହାରିଲାଣି, କିନ୍ତୁ ତୁଳସୀ ପତ୍ରର ରସ ତାର ଓରିଜିନାଲିଟି ହରେଇନି, କି ଲିମ୍ବ ପତ୍ରର ରସ ତାର ଓରିଜିନାଲିଟି ହରେଇନି। ତାକୁ ଯେମିତି ଚିନ୍ତା କରାଯାଏ, ଏ ଦାସକାଠିଆ ହେଉଛି ସେମିତି। ସେ ତୁଳସୀ ରସ ଭଳି ବା ଲିମ୍ବ ରସ ଭଳି ଇଏ ସବୁବେଳେ ସମାଜକୁ ଉପାଦେୟ। କାହିଁକିନା ଏଥିଯୋଗୁଁ ସମାଜରେ ପରିବେଶ ଦୂଷିତ ନୁହଁ, କେବଳ ସଂସ୍କାର ଧର୍ମୀ ବାର୍ତ୍ତା ଗଲା, ତା ସଙ୍ଗେ ସଙ୍ଗେ କିଛି ମନୋରଞ୍ଜନ ଏବଂ କିଛି ସାହିତ୍ୟ, କିଛି ସଂସ୍କୃତ ଶ୍ଲୋକର ଜ୍ଞାନ, ଯେଉଁଟାକି ନୀତିବାଣୀ, ଏସବୁ ଯାକ ଉପରେ ଆମେ ଚର୍ଚ୍ଚା।
ଠିକ୍, ଆପଣ ଏକଦମ ଠିକ୍ କଥା କହିଲେ ବାଳକୃଷ୍ଣ ସାର୍। କିନ୍ତୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣ ରୋଜଗାର ପାଇଁ ବିଭିନ୍ନ କଥା ମଧ୍ୟ ଆପଣମାନେ ପ୍ରଚାର ପ୍ରସାର ମଧ୍ୟ କରନ୍ତି। ସରକାରଙ୍କର ଯାହା ଘୋଷଣାନାମା ହୁଏ ତାକୁ ତ ପ୍ରଚାର ପ୍ରସାର କରନ୍ତି ତ କରନ୍ତି, ଇଲେକ୍ସନ ବେଳକୁ ମଧ୍ୟ ଆପଣଙ୍କର ପାର୍ଟି ପଲିଟିକ୍ସର ପ୍ରଚାର ମଧ୍ୟ କରନ୍ତି।
ହଁ,
କୌଣସି ଗୋଟେ ରାଜନୈତିକ ଦଳର ବା ସେଇଟାକୁ ଆପଣ ଦାସକାଠିଆ ଭିତରେ ଏଣ୍ଟ୍ରି କରୁଛନ୍ତି, ସେଇଟା କେତେ ଦୂର ଠିକ୍?
ନାଇଁ ଆଜ୍ଞା, ଆମେ ଆଜି ପର୍ଯ୍ୟନ୍ତ ସେମିତି କୌଣସି, ହଁ,
ହୁଏତ ଆପଣ କରିପାରିନାହାନ୍ତି, କିନ୍ତୁ ଅନେକ ଦାସକାଠିଆ କଳାକାର
ଅନ୍ୟମାନେ କରିଛନ୍ତି।
ବର୍ତ୍ତମାନ ରାଜନୀତି ଦଳମାନେ ସେମାନେ ବିଭିନ୍ନ ଆର୍ଟ ଫର୍ମକୁ ନେଇକରି ତାଙ୍କର ପ୍ରଚାର କର ବୋଲି କହୁଛନ୍ତି, କିନ୍ତୁ ଆମେ କୌଣସି ରାଜନୀତିରେ ସଂଶ୍ଳିଷ୍ଟ ନୁହଁ।
କରିଛନ୍ତି। ନାଇଁ, ଆପଣ କୌଣସି ରାଜନୀତିରେ ହୁଏତ ଆପଣଙ୍କ ଅନୁଷ୍ଠାନ ସଂଶ୍ଳିଷ୍ଟ ନୁହେଁ, କିନ୍ତୁ ଦାସକାଠିଆ କଳାକାରଟି ତ ସଂଶ୍ଳିଷ୍ଟ, ସିଏ ତ ପ୍ରଚାର ପ୍ରସାର କରୁଛି, ଏହାଦ୍ୱାରା ଦାସକାଠିଆ ବଦନାମ ହଉନି?
ନାଇଁ ନାଇଁ, କିଏ ଡାକିଲେ କାହା ସାଙ୍ଗରେ ପଳାଉଛନ୍ତି। ଆମେ ଏଇଟା ଆମ ସଂଘରେ ପ୍ରତ୍ୟେକ କଳାକାରଙ୍କୁ କହିଛୁ, ପିଲେ କାହାର କୌଣସି ପର୍ସନାଲ ପାର୍ଟି ବିଷୟରେ ପ୍ରଚାର କରିବନି। ପର୍ସନାଲ ଆମେ ଯଦି
କିନ୍ତୁ ଇଲେକ୍ସନ ବେଳକୁ ତ ଆମେ ଦେଖିବାକୁ ପାଇଛୁ ଅନେକ ଜଣ ଦାସକାଠିଆ କଳାକାର କରୁଛନ୍ତି, ତାକୁ ରୋକ ଲାଗିବା ପାଇଁ କ'ଣ କରାଯିବ?
ସେମାନେ କିଛି ପାରିଶ୍ରମିକ ଲୋଭରେ
କ'ଣ ପାରିଶ୍ରମିକ ଏତିକି ଗୋଟେ କଳାକାରକୁ କ'ଣ ପାରିଶ୍ରମିକ ବାନ୍ଧି ରଖିପାରିବ?
ପେଟ ପୁରୁନି ବୋଲିକିରି ସେମାନେ ସବୁ ଏମିତି କରିଦେଉଛନ୍ତି।
ହଁ, ତାହେଲେ ୟା ଦେହରେ ତ ଗୋଟେ କଳା, ୟା ଦେହରେ ତ ଗୋଟେ କଳା ଗୋଟେ ନିମ୍ନଗାମୀ ହେଉଛି ନା?
ପେଟ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟ। ପ୍ରକୃତ ସାର, ଏ କଳାକୁ ଯିଏ କଳାର ସାଧନା କରିବ ଏବଂ କଳା ପ୍ରତି ଅନୁରକ୍ତ ରହିବ ଏବଂ ସଂଘୀୟ ମନୋଭାବ ନେବ, ତାହା ହେଲେ ଯାଇକରି ଏଇଟା ଆଗକୁ ଯିବ।
କିନ୍ତୁ ସବୁଥିରେ ବାଧା ଦଉଛି ପେଟ,
ପେଟ ଏ ଭିତରେ କେଉଁ କଳାକାର, ଆମେ ତ ତାକୁ ସଂଘ ତରଫରୁ ପଇସା ଦେଇପାରୁନି, ଆମେ ସିନା ପ୍ରୋତ୍ସାହନ ଦେଇପକେଇବୁ, ଅର୍ଥ ତ ଦେଇପାରିବୁନି ନା। କିଏ କିଛି ଅର୍ଥ ଦେଲେ ତାର କରିଦେଉଛନ୍ତି ଯାଇକରି।
ତା ଏଇଥିରେ ତ କଳାଟା
କିନ୍ତୁ ଏଇଟା ଠିକ୍ ନୁହଁ। ଆମେ ଆମର କଳାକାର ହିସାବରେ ଆମର ଏଇଟା ଠିକ୍ ନୁହଁ ବୋଲି ଆମେ ହୃଦବୋଧ ମଧ୍ୟ କରିଛୁ। ଏବେ ଏଡ୍ସର ପ୍ରଚାର ଆମେ କରୁଛୁ, କାହିଁକିନା ସେ ସମାଜର ସଚେତନ ଧର୍ମୀ।
ଜନସଚେତନତା ଏଇଟା
ଆଉ ବିଭିନ୍ନ ଆମର
ଆପଣ ବି ଗୋଟେ ଭିଡ଼ିଓ ପଠେଇଥିଲେ ବେଟି ବଚାଓ ବେଟି ପଢ଼ାଓ।
ହଁ, ସେଇଟା ମଧ୍ୟ ସଚେତନ ଧର୍ମୀ, ଯେଉଁଟାକି ଆମର ଗଲା ବର୍ଷ ଭାରତ ସରକାର କରିଥିଲେ।
ହୁଁ ହୁଁ ହୁଁ
ସେମିତି ଆମର ବ୍ଲକ ଲେଭେଲରେ ବର୍ତ୍ତମାନ ଯେଉଁ ତିଆରି ହେଇଛି ବ୍ଲକ କଳା ସଂସ୍କୃତି ସଂଘ, ସେଥିରେ ବିଭିନ୍ନ ବ୍ଲକର ଯେଉଁଟାକି ଗଭର୍ଣ୍ଣମେଣ୍ଟର ଫୋକସ୍ ହେଉଛି ଅମୁକ ଅମୁକ ଜିନିଷ, ସେ ଉପରେ ମଧ୍ୟ ପ୍ରଚାର କରାହେଉଛି।
କୋଉଠି ନା କୋଉଠି ଧୀରେ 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 ପରିବର୍ତ୍ତନ ଆସୁଛି। ଆମେ ଭାବିବା
ସେମାନେ କହୁଛନ୍ତି ଆପଣଙ୍କ କଳାକୁ ବଞ୍ଚାଇବା ପାଇଁ ଆମେ କିଛି ପାରିଶ୍ରମିକ ଆପଣଙ୍କୁ ଦେଉଛୁ, ବିଭିନ୍ନ ବିଭାଗ ଯେଉଁ ଦେଉଛନ୍ତି।
ଦଉଛୁ ଆଜ୍ଞା, ଦଉଛୁ,
ସେମାନେ ଯଦି ବିଭାଗ ଯଦି ଦେଉଛନ୍ତି, ଏବେ ୱାଟର ସେଟ୍ ବିଭାଗ ଦେଲା, ଜଳ ପରିମଳ ବିଭାଗ ଦେଲା, ମାନେ ତା ବିଷୟରେ ଆମେ ପ୍ରଚାର କରିବା ପାଇଁ ବାଧ୍ୟ।
ହୁଁ ନାଇଁ, ସିଏ ତ
ବ୍ୟାଙ୍କ ଦେଲା, ତା ବିଷୟରେ
କିନ୍ତୁ ସେଇଟା
ଠିକ୍ ଅଛି, ସେଟା
ପ୍ରଚାର କରିବା ପାଇଁ ବାଧ୍ୟ।
ତ ସାମାଜିକ ବାର୍ତ୍ତା, ସେଇଟା ତ ନିଶ୍ଚୟ
ସାମାଜିକ ବାର୍ତ୍ତା ମାନେ ପରିବହନ କରିବା ଦରକାର ବି, କିନ୍ତୁ କୌଣସି ଗୋଟେ ରାଜନୈତିକ ଦଳର ଯଦି ଯେତେବେଳେ ପ୍ରଚାର ପ୍ରସାର କରାଯାଉଛି, ଏଟା କରୁଛନ୍ତି ଆପଣଙ୍କ ଦାସକାଠିଆ କଳାକାରମାନେ।
ଆମେ ତ ପ୍ରଥମରୁ ସାମାଜିକ, ଏଇଟା ଠିକ୍ ନୁହଁ। କିଏ କରୁଥିବ ସାର୍, ଆଜି ପର୍ଯ୍ୟନ୍ତ ମାତ୍ର ମୋ ଦୃଷ୍ଟିରେ ମୁଁ କେବେ କରିନି।
ମୁଁ କରିନି, ମୋ ମାନେ ମୋର ନିଶ ନାହିଁ, ମୋ ଭାଇର ହଳେ ନିଶ ଅଛି। ଏ କଥା କହିଲେ କ'ଣ ଚଳିବ?
ନାଇଁ ନାଇଁ, ସେ ଠିକ୍ ନୁହଁ, ଠିକ୍ ନୁହଁ।
ନିଶ ତ ସବୁବେଳେ ନିଶ ନା।
ନିଜ ଉପରେ ଡିପେଣ୍ଡ କରେ ନିଶ ରଖିବାକୁ ଆପଣ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ସେଇଟା ନିଜ ମାନବିକତା ଏବଂ ନିଜ ଚିନ୍ତାଧାରା ଉପରେ ନିର୍ଭର
ହଁ,
ବୋଧହୁଏ
କରେ।
ଆମର
ଏଇଥିପାଇଁ ବି କୋଉଠି ନା କୋଉଠି ଗୋଟେ କଳା ଧୀରେ ଧୀରେ ନିମ୍ନଗାମୀ ହେଉଛି, ପ୍ରଚାର ପ୍ରସାରର ଅଭାବ ମଧ୍ୟ ଦେଖାଯାଉଛି। ୟା ପ୍ରତି ଟିକେ ଚିନ୍ତା କରିବା ଦରକାର ଏବଂ ସମସ୍ତଙ୍କୁ।
ସମସ୍ତଙ୍କୁ, ସରକାରକୁ ହିଁ ନାହିଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଏଇଟା କୁହାଯାଉଛି। ତେବେ ଆମ ସହିତ କାମାକ୍ଷାନଗରରୁ ଅଛନ୍ତି Ashwini,
Ashwini, good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ ପଚାରିବେ?
ପ୍ରଶ୍ନ ମୋର ସାର୍, ମିଶ୍ର ସାର୍ ନମସ୍କାର।
ହରି ଓମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆମେ ବି ସାର୍ ଟିକେ ଛୋଟିଆ ମୋଟିଆ କୀର୍ତ୍ତନ କରୁ ସାର୍।
ଆହା
ତ କଳା ପ୍ରତି ଆମର ବି ଟିକେ ରୁଚି ରହିଛି ସାର୍। ମୋର ଜାଣିବାକୁ ଚାହୁଁଛି ସାର୍, ଦାସକାଠିଆ ନାଁଟା କେମିତି ହେଲା?
ଠିକ୍ ଅଛି।
ଆଉ ସାର୍ ଗୋଟେ ପ୍ରଶ୍ନ, ଏଇ ଯୋଉ ଆପଣ ପ୍ରୋଗ୍ରାମ କରି ଯାଉଛନ୍ତି ବିଭିନ୍ନ ଆଡ଼େ ବିଭିନ୍ନ ଜାଗାକୁ, ତାର ପାରିଶ୍ରମିକ କଣ ସାର୍ କେମିତି ନଉଛନ୍ତି?
ବାବା, ବଢ଼ିଆ ପ୍ରଶ୍ନଟେ।
ସେଇଟା ଏଇଠି କହିବେ କ'ଣ ପାରିଶ୍ରମିକ କେତେ ନେଉଛନ୍ତି?
ସେଟା କ'ଣ କହିହବ? ଆନୁମାନିକ ଗୋଟେ କହିବେ ଆଉ। ଆଚ୍ଛା, ଆପଣ କୀର୍ତ୍ତନ କରନ୍ତି?
ତ ନିଶାରେ।
ଆଜ୍ଞା,
ଆଜ୍ଞା, ଆପଣ କୀର୍ତ୍ତନ କରନ୍ତି?
ହଁ ସାର୍, ଟିକେ ଏମିତି କରେ।
ଆଚ୍ଛା, ମାନେ କ'ଣ
ମାନେ ଘରେ ନା
ନାଇଁ ସାର୍, ଆମର ଏମିତି ଅଷ୍ଟପହରି ହଉ, ପାଲା ମେଳା ହଉ, ଏମିତି ଆମେ ସାର୍ ଟିକେ ଛୋଟିଆ ମୋଟିଆ କରି କରୁ ସାର୍।
ମାନେ ଗାଆନ୍ତି ଆପଣ? ଗୀତ ଗାଆନ୍ତି ଆପଣ? ଗୀତ ଗାଆନ୍ତି, କୀର୍ତ୍ତନ ଗୀତ?
ହଁ ସାର୍, ସେମିତି ଅଳ୍ପ ଯାଇଥାଇକି ସାର୍। ଆଉ
ଯାଇତାଇକି କ'ଣ ବା ଦି ଲାଇନ୍ ଶୁଣେଇଲେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବାବା, ଚମତ୍କାର ଚମତ୍କାର। କାମାକ୍ଷାନଗରରୁ ଏବଂ ଆପଣଙ୍କର ଲାଙ୍ଗୁଏଜରେ ଟିକେ ବି ଢେଙ୍କାନାଳ ଭାଷା ଲାଗିଲା ନାହିଁ ଆପଣ ଢେଙ୍କାନାଳରୁ ଫୋନ୍ କରିଛନ୍ତି ବୋଲି। ଧନ୍ୟବାଦ, ଫୋନ୍ କରିଥିଲେ, thank you. ତେବେ ଯେହେତୁ ବର
ଯେମିତି କହିଲେ ଟିକେ ଶୁଣିବା ପାଇଁ,
ସାର୍ ଯେଉଁ କହିଲେ କାମାକ୍ଷାନଗର, ତ ଏବେ 5 ବର୍ଷ ତଳେ ମୁଁ ଯାଇଥିଲି କାମାକ୍ଷାନଗର ବ୍ଲକରେ ପ୍ରୋଗ୍ରାମ କରିବା ପାଇଁ, ଆମର ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ପଠେଇଥିଲେ।
ହୁଁ ହୁଁ
ଆଉ ସିଏ ଯେଉଁ କହିଲେ ପାରିଶ୍ରମିକ କେଉଁଠି କ'ଣ କଳାକାରମାନଙ୍କୁ ମିଳୁଛି, ତାର କିଛି ସେମିତି କିଛି ସୀମା ନାହିଁ।
ଆଜ୍ଞା, ଯିଏ ଯେତିକି ବାର୍ଗେନିଂ କରିପାରିଲେ
ଗଭର୍ଣ୍ଣମେଣ୍ଟର ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାର କରିଛି, ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାର, ସଙ୍ଗୀତ ନାଟକ ଏକାଡେମୀ ଗୋଟେ ପ୍ରକାର, ଦୂରଦର୍ଶନ ଗୋଟେ ପ୍ରକାର, ଆକାଶବାଣୀ ଗୋଟେ ପ୍ରକାର।
ଆଜ୍ଞା, ସିଏ ତ ନାଇଁ, ପାରିଶ୍ରମିକ ମାନେ ଯିଏ ଯେତିକି ବାର୍ଗେନିଂ ବି କରିପାରେ ପ୍ରାଇଭେଟଲି ଯାହା ପ୍ରୋଗ୍ରାମ୍ସ କରନ୍ତି।
ହଁ, ସେଇଟା ପ୍ରାୟ, କିନ୍ତୁ ଆମେ ଦୁଇ ଜଣଙ୍କୁ ନ ପୋଷେଇଲେ ତ ଆମେ କୁଆଡ଼େ ଯାଇପାରିବୁନି ନା।
ଆଜ୍ଞା,
ଯିବା ଆସିବା ତ ବି ଦରକାର।
ଆଉ ହଁ, ଆଉ ଅନ୍ତତଃ ଜଣେ ପ୍ରକୃତ ସାଧକ, ପ୍ରକୃତ କଳାକାର ହେଲେ ଏ କଳାରେ ବଞ୍ଚିବାଟା କିଛି ଅସୁବିଧା ନାହିଁ।
ଯିବା ଆସିବା ରହିବା ଖାଇବା ସବୁ ଅଛି। ଆଜ୍ଞା, ତେବେ ପାଲାରେ ଆମେ ଦେଖୁ ବାଦି ପାଲା ହୁଏ, ଦାସକାଠିଆରେ କ'ଣ ବାଦି ଦାସକାଠିଆ ହୁଏ?
ବା ସେମିତି ତାର କିଛି ଅଛି ବିଭାଗ ବା ଏଇଠି କମ୍ପିଟିସନ ହୁଏ ବା ଏଇଥିରେ ଏୟା ଗାୟନ କରାଯାଏ?
ବାଦି ପାଲା ବୋଲିକିରି ଆମର ପୂର୍ବରୁ ଅଛି, କିନ୍ତୁ ବାଦି ଦାସକାଠିଆ ବୋଲି ପୂର୍ବରୁ ସେମିତି କିଛି ନାହିଁ।
ହଁ, କିଛି ନାହିଁ।
କିନ୍ତୁ କରିଛନ୍ତି ଆପଣମାନେ କିଛି?
ମାତ୍ରକ କମ୍ପିଟିସନ୍ ଆମର ଦାସକାଠିଆରେ ମଧ୍ୟ ହୁଏ।
ହୁଏ ହୁଏ।
ଆଚ୍ଛା
ଆମର ଯେତେବେଳେ ଚନ୍ଦନ ଯାତ୍ରା ଫାତ୍ରା ହୁଏ, ଗଞ୍ଜାରେ ଆମର ଚନ୍ଦନ ଯାତ୍ରା ହୁଏ, ରମ୍ଭାରେ ଚନ୍ଦନ ଯାତ୍ରା ହୁଏ, ସେତେବେଳେ 2-3 ଦଳ ଦାସକାଠିଆ ଥିବାର, ସେ ଭିତରେ ଯେଉଁ ଦଳ ଭଲ ହେବ ତା ପାଇଁ କିଛି ସ୍ୱତନ୍ତ୍ର ପୁରସ୍କାର ରଖା ହେଇଥାଏ।
ଆମନ୍ତ୍ରଣ କରାଯାଏ ସମସ୍ତଙ୍କୁ
ଆଚ୍ଛା,
ଯିଏ ଟପ୍ର ରହିବ ତା ଏମିତି ଦିଅନ୍ତି। କିନ୍ତୁ ବାଦି ଦାସକାଠିଆ ବୋଲିକି ଆମର ସେମିତି କିଛି ନାହିଁ,
କିନ୍ତୁ କରାଯିବା ଦରକାର କି ନୁହେଁ?
କରାଗଲେ ମଧ୍ୟ ହୁଅନ୍ତା।
ଆପଣମାନଙ୍କ ସଂଘ ଏ ବିଷୟରେ ଚିନ୍ତା କରିବା ଦରକାର, କିଛି ଭଲ ଭଲ କଳାକାରଙ୍କୁ
ସଂଘ ବିଷୟରେ। ହଁ, ସେ ବାହାନାରେ କିଛି କଳାକାର ମାନେ ସାମ୍ନାକୁ ଆସିବେ ବା ରୋଜଗାର ସେଇ ବାହାନାରେ ହବ, ଉତ୍ସାହ ଟିକେ ବଢିବ।
କିଛି ଗୋଟେ ଉତ୍ସାହ ଅଲଗା ପ୍ରକାରର ମିଳିବ।
ଆଉ ସେସବୁ ଆପଣମାନଙ୍କର ମିଡ଼ିଆ ମାନେ ଆମେ ଯଦି ସହଯୋଗ କରିବେ ବୋଲେ ଆମେ କରିପାରିବୁ।
ଓକେ,
ନିଶ୍ଚୟ ନିଶ୍ଚୟ, ମିଡିଆ ତ ସବୁବେଳେ କଳାକାର ମାନଙ୍କ ପାଇଁ ଥାଏ ହିଁ ଥାଏ।
ଆମେ ତ ମିଡ଼ିଆ।
ଯଦି ସହଯୋଗ ନ କରିଥାନ୍ତୁ ତାହେଲେ ଆମେ ଆପଣଙ୍କୁ ଗଞ୍ଜାମରୁ ଆଜି ଡାକିକି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସେଇ ନଥାନ୍ତୁ କେବେ ବି।
ଏଇଠି ଡାକିନଥାନ୍ତେ।
ଧୋବା ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ନମସ୍କାର। ନମସ୍କାର।
ହରି ଓମ୍, ଜୟ ଜଗନ୍ନାଥ।
ମୁଁ ଗଞ୍ଜାମ ପୋଲସରାରୁ କହୁଥିଲି ଆଜ୍ଞା।
ବଢ଼ିଆ ଜାଗା।
ପୋଲସରାରେ ବହୁତ ବହୁତ ଦାସକାଠି ଅଛନ୍ତି ଆଜ୍ଞା।
ଆଚ୍ଛା,
ଆଜ୍ଞା।
ସେ ଭିତରେ ଆପଣଙ୍କର ବର୍ତ୍ତମାନ ଆଉ ନୂଆ ଶିଷ୍ୟ ହେଇପାରୁନାହାନ୍ତି।
ଜୟ ମହାଦେବ।
ବିଲକୁଲ ପୁରୁଣା ମାନେ ଜାଗା ଛାଡୁନାହାନ୍ତି ନା?
ନାଇଁ ନାଇଁ, ନୂଆ ପିଲାମାନେ ଆଉ ଶିଖିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହଁ,
ସେ ଦୃଷ୍ଟିରୁ ଆପଣ କଲେକ୍ଟରଙ୍କୁ ଏବଂ ସାଂସ୍କୃତିକ ଅଧିକାରୀ କି କେବେ ସାକ୍ଷାତ କରିଛନ୍ତି କି?
ଇଏ କ'ଣ ଖାଲି ସରକାର ହିଁ ସବୁ କଥା କରିବେ ନା କ'ଣ? ଇଏ ହେଉଛି ନିଜସ୍ୱ ଇଚ୍ଛାର କଥା
ନାଇଁ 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 ସାର୍, ସେ ନୁହଁ। କଥା ହଉଛି ଗୋଟେ ପ୍ରୋତ୍ସାହନ, ପ୍ରଥମେ ଏଇଟା ପ୍ରୋତ୍ସାହନ ଦରକାର ଆଜ୍ଞା।
ଆଜ୍ଞା। ଗୋଟେ କଳା ଶିଖିବା ପାଇଁ ଶୁଣନ୍ତୁ ଆଜ୍ଞା, ଯୋଉଠି କଳା ଶିଖିବାର କଥା ଥାଏ ସେଠି କୌଣସି ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ନଥାଏ।
ବିନା ପ୍ରୋତ୍ସାହନରେ ଆଜ୍ଞା।
ଯଦି ଯେକୌଣସି ଆଜି ବଡ଼ ବଡ଼ ହିରୋ ହିରୋଇନକୁ ଦେଖିବେ, ତାଙ୍କୁ ଆଜ୍ଞା କୋଉ ସରକାର ସାହାଯ୍ୟ କରିଥିଲେ?
ଆଜ୍ଞା।
ସେ ନିଜେ ପାଉରୁଟି ଖାଇକି ଯେତେବେଳେ କଳାକୁ ଆଦରି ନେଲେ ଏବଂ ଆଜି ସକ୍ସେସ୍ ହେଇପାରିଛନ୍ତି, ସେଭଳି ଯେଉଁମାନଙ୍କର ଇଚ୍ଛା ଥିବ ସେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ।
ନାଇଁ ନାଇଁ
ଏବଂ ନିଶ୍ଚୟ ଯେମିତି ସାର୍ ତ ଏଇଠି କହିଛନ୍ତି କି ଆମକୁ ବିଭିନ୍ନ ଡିଭିଜନ ବିଭାଗ ତରଫରୁ ଆମକୁ ପ୍ରୋତ୍ସାହନ କରାଯାଉଛି କିଛି ମାତ୍ରାରେ, ମୁଁ ଭାବୁଛି ୟା ପ୍ରତି ଯଦି ସ୍ୱର ଆଉ ଟିକେ
ଆଜ୍ଞା।
ନାଇଁ ନାଇଁ, ଯିଏ କଳାକାର ହବାକୁ ଚାହିଁବ ଆପଣ କହିଲା ଭଳି
ଉତ୍ତୋଳନ କରାଯିବ। ହଁ
ଆଜ୍ଞା,
ସିଏ ନିଜସ୍ୱ ଚେଷ୍ଟା କରିବାକୁ ପଡ଼ିବ।
ହଁ,
ନିଜସ୍ୱ ଚେଷ୍ଟା କରିବେ। ଯଦି ଆପଣ ଚେଷ୍ଟା ନ କରିଥାନ୍ତେ ତାହେଲେ ଆଜି ଆପଣ ଏଇଠି କୋଉଠି ପହଞ୍ଚିଥାନ୍ତେ?
ମୁଁ ତ ପ୍ରଥମରେ ଦାସକାଠିଆ ଶିଖିଲା ବେଳକୁ ମୋତେ କୌଣସି ପ୍ରୋତ୍ସାହନ ମିଳିନଥିଲା ନା,
ଆଉ ହଁ, ପ୍ରୋତ୍ସାହନ ତ ମିଳିନଥିଲା
ହଁ
ମୋର ଆଗ୍ରହ ହେଲା ମୁଁ ଶିଖିଲି।
କିନ୍ତୁ ହଁ,
ଆଜ୍ଞା,
ସେମିତି ଯୁବପିଢ଼ିଙ୍କି ତାଙ୍କର ପାରିବାରିକ ଇଏ ମଧ୍ୟ ପ୍ରୋତ୍ସାହନଟା ନିହାତି ପ୍ରଥମ ଦରକାର।
ପ୍ରୋତ୍ସାହନଟା ଦରକାର ଆଜ୍ଞା।
ଯେମିତି ଆପଣ କହିଲେ
ଗୋଟେ ପିଲାଟେ ସେ ଦାସକାଠିଆ ଶିଖିବ ବୋଲି, ନାଇଁ ତୁ କ'ଣ ଦାସକାଠିଆ ଶିଖିବୁ, ତା ବାବା କହିବ ବୋଲେ ସେ କେମିତି ଶିଖିପାରିବ?
ହଁ,
ତାର ବଜେଇବାକୁ ଇଚ୍ଛା ଥିଲେ ମଧ୍ୟ ସେ ଯାଇପାରିବ, ଶିଖିପାରିବନି।
ସ୍କୁଲ ଲେଭେଲରୁ ଯଦି କିଛି କିଛି ଏଇଭଳିଆ କାର୍ଯ୍ୟକ୍ରମ କରାଯାଆନ୍ତା,
ତେଣୁ ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ସ୍କୁଲ ଲେଭେଲରେ ଆମର ଯେଉଁ ବିଭିନ୍ନ ପ୍ରୋତ୍ସାହନ ସ୍କୁଲରୁ ମିଳୁଛି, ଏ କିଏ ଡ୍ୟାନ୍ସ ଫାନ୍ସ, ଏ ଭିତରେ ଦୁଇଟି ପିଲାଙ୍କୁ ଶିଖେଇକିରି ଏ ଯେଉଁ ମହାପୁରୁଷମାନଙ୍କର ଜୀବନୀ, ଯେମିତି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ଆଉ ଇତ୍ୟାଦି,
ଦାସକାଠିଆ ଶିଖ ଯଦି ଦାସକାଠିଆ ମାଧ୍ୟମରେ ଶିଖାଯାଆନ୍ତା ତାହେଲେ ବହୁତ।
ହଁ, ଏ ଯେଉଁ ଅଗଷ୍ଟ 15, ଜାନୁଆରୀ 26, ଏ ଯେଉଁ ଗୁଡ଼ାକ, ହଁ, ପଦେ ପଦେ କେବଳ ଭଜନ ଟିକେ, ତାଙ୍କର ମହାପୁରୁଷଙ୍କ ଜୀବନୀ ଟିକେ 10 ମିନିଟ୍ ପ୍ରୋଗ୍ରାମରେ ମଧ୍ୟ ସେଇଟା ଭଲ ଇଏ ହେନ୍ତା
କିଛି ଭଲ ଭଲ ଦିନ ମାନଙ୍କରେ ଯଦି ଏଇଭଳିଆ ପରିବେଶ, ହଁ,
ଆଜ୍ଞା ନିଶ୍ଚୟ।
ପିଲାଙ୍କର ଭବିଷ୍ୟତ।
ତେବେ ବ୍ରେକ୍କୁ ଯିବାର ସମୟ ହେଇଛି। ବ୍ରେକ୍ରେ ଯିବା ପୂର୍ବରୁ ଗୋଟେ କ'ଣ ଗୋଟେ ଶୁଣେଇବେନି ଦିଲେନି?
କିଛି ଟିକେ ଶୁଣେଇବେନି? ସେଟାର ବି ଡିମାଣ୍ଡ ଥିଲା।
ପାଳିଆ କାଠି ବଜେଇକି ଶୁଣେଇବି,
ହଁ, ଯାହା ଯୋଉଥିରେ ଶୁଣୁଛନ୍ତି ଶୁଣନ୍ତୁ।
ହଁ, ଆପଣଙ୍କ ଇଚ୍ଛା।
ଯେଉଁଟାକି ଆମର ପପୁଲାର ଥିଲା ପୂର୍ବରେ। ମୁଁ ପିଲାବେଳେ ଶିଖିଲା ବେଳକୁ ପ୍ରଥମରେ ଶିଖିଥିଲି, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ତୋ ବିହୁନେ ସଜନୀରେ ଉଡ଼ିଲା ହଂସା, ଆସ ଜୀବନ ଧନ ବହିଲାଣି ଅନା ସଖୀ ଝଞ୍ଜା ପବନ, ଅଠା ମାରି ଯାଏ ତୁଣ୍ଡ ଯାଏ ଜୀବନ, ତୋ ବିନା ପଖାଳ ଗୋ ଫାଟିଲା କପାଳ ଗୋ, ତୋ ବିନା ପଖାଳ ଗୋ ଫାଟିଲା କପାଳ ଗୋ, ତୋରାଣୀ ସଙ୍ଗତେ ମିଶି ହର ମୋ ତୃଷା, ଆସ ଜୀବନ ଧନ।
ଆଚ୍ଛା,
ଏ ପ୍ରକାର।
ବିଲକୁଲ, ଏମିତି କିଛି ଶୁଣିବା ଆଗକୁ ମଧ୍ୟ।
ସୋ ବ୍ରେକ୍ ଧନ ଏବେ ଆସିଗଲେଣି, ତାଙ୍କୁ ଆମେ ଆସିବାକୁ ଦବା।
ଦାସକାଠିଆକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ଆପଣମାନେ କଲେ ଏବଂ ଆପଣମାନଙ୍କର ପ୍ରଶ୍ନର ସେ ଉତ୍ତର ମଧ୍ୟ ରଖୁଛନ୍ତି। ଯେମିତିକି ରାଜନଗରରୁ ଏବେ କେହି ଜଣେ ଫୋନ୍ କରିଛନ୍ତି।
ଅଲେଖ ଭାଇ, ଅଲେଖ ନିରଞ୍ଜନ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କଣ ପ୍ରଶ୍ନ?
ସାର୍।
ମିଶ୍ର ସାର୍ଙ୍କୁ ନମସ୍କାର।
ଆଜ୍ଞା।
ହରି ଓମ୍, ଜୟ ଜଗନ୍ନାଥ।
ଆପଣ ଭଲ ପାଲା ଗାୟକ ହେଇପାରିଥାନ୍ତେ, ଆପଣ ଦାସକାଠିଆକୁ ଆପଣେଇ ନେଲେ କାହିଁକି?
ବାବା, ଖୁବ ସୁନ୍ଦର କଥା ଟିକେ ପଚାରିଛନ୍ତି। ରାଜନଗର ଲୋକ ନା, କୋଷ୍ଟାଲ ବେଲ୍ଟରେ ବେଶୀ ପାଲାର ପ୍ରଚାର ପ୍ରସାର ଅଛି, ଗଞ୍ଜାମରେ ବେଶୀ ଦାସକାଠିଆର ପ୍ରଚାର ପ୍ରସାର ଅଛି।
ନାଇଁ, କାରଣ ସେତେବେଳେ ମୋତେ ଦାସକାଠିଆ ଗାୟକ
ଏହା ହେଉଛି ଗୋଟେ।
ଆକୃଷ୍ଟ କଲା।
ବୈଦ୍ୟନାଥ ଶର୍ମାଙ୍କର ଦାସକାଠିଆ ଦେଖିକି ମୋତେ ଦାସକାଠିଆ ଶିଖିବାକୁ ଇଚ୍ଛା ହେଲା।
ଆଜ୍ଞା
ଆଚ୍ଛା, କେବେ ପାଲା ଶିଖିବାକୁ ଇଚ୍ଛା ହେଇଛି?
ନାଇଁ, ପାଲା ବହୁତ ପାଲା ଗାୟକ ସାଙ୍ଗରେ ଆମର ସମ୍ପର୍କ ଅଛି। ଏମିତି ଜଗନ୍ନାଥ ବେହେରାଙ୍କଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ସମସ୍ତେ ତାଙ୍କର ଯେତେ ଅଛନ୍ତି ସମସ୍ତଙ୍କୁ ସମ୍ପର୍କ ଅଛି। କିନ୍ତୁ ଆମର ପାଲା ଶିଖିବାକୁ ସୁଯୋଗ ସେମିତି ସୃଷ୍ଟି ମଧ୍ୟ ମୁଁ କରିନି।
ମିଳିନି।
ଦାସକାଠିଆରେ ତ ଅଛି, ଆଉ ଏ ତ ଗୋଟେ କଳା, ସିଏ ଗୋଟେ କଳା।
ଆଜ୍ଞା।
ଏମିତି କେତେବେଳେ ହେଇଛି ପାଲା ଗାୟନ ସହିତ ଆପଣ ଦାସକାଠିଆର କେବେ କମ୍ବିନେସନ କରିଥିବେ? ସେ ହଁ।
କମ୍ପିଟିସନ୍ ହେଇଛି।
କମ୍ପିଟିସନ ହେଇଛି କୋଉଠି?
ହଁ, ଆମର ଗଞ୍ଜାମ ଜିଲ୍ଲାରେ ଷୋଳଘର ବୋଲି ଗୋଟିଏ ଜାଗା ଅଛି ତାରାତାରିଣୀ ପର୍ବତ ପାଖରେ।
ଆଚ୍ଛା,
ସେଇଠି ଗୋଟେ ଲେଡ଼ିସ୍ ଅଛନ୍ତି ହେମଲତା ମିଶ୍ର ବୋଲିକିରି,
ହଁ ହଁ,
ହୁଁ ହୁଁ ହୁଁ
ସିଏ ସେପଟେ, ହଁ, ସିଏ ସେ
ମାନେ ହେମଲତା ମିଶ୍ରକୁ ବାଳକୃଷ୍ଣ ମିଶ୍ର, ପୁରା ଏକଦମ ମିଶ୍ର ମିଶ୍ର, ପୁରା ଏକଦମ।
ମିଶ୍ର ପରିବାର।
ଗାଁରେ ରହିଥିଲେ।
ହଁ,
ହଁ
ସିଏ ବର୍ତ୍ତମାନ ଏଷ୍ଟାବ୍ଲିଶ ସେଇଠି।
ଆଚ୍ଛା,
ହଁ
ଆମେ ସେତେବେଳକୁ ମୋର ୟଙ୍ଗ ସମୟ ଥିଲା।
ହଁ ହଁ।
ସେ ଗାଁର ସବୁ ସେତେବେଳକୁ ଗଣେଶ ପାଣିଗ୍ରାହୀ ବୋଲି ଥାନ୍ତି, ତାଙ୍କ ପୁଅ ଦିଗମ୍ବର ଅଛନ୍ତି ଏବେ। ସିଏ କହିଲେ ଆଜ୍ଞା, ଆଜି ଦାସକାଠିଆକୁ ପାଲା ବାଦ ଲଗେଇବା। ମୁଁ କହିଲି ହଇ, ଦାସକାଠିଆ ପାଲା ସାଙ୍ଗରେ ଆମେ ସମାନ ଝାଞ୍ଜ ବାଡ଼େଇଲେ ସବୁ ଯାକ ଅସୁବିଧା ହେଇଯିବ।
ହଁ।
ହୁଁ,
ନା ନା, ସେମିତି କିଛି ନାହିଁ, ତାଙ୍କର ସେପଟେ ଆପଣଙ୍କର ଏପଟେ, ଏମିତି ପାଲା ବାଦ ମଧ୍ୟ ହେଇଛି।
କେତେବେଳେ ଆପଣଙ୍କୁ ଲାଗିନି କି ଆପଣ ପ୍ରାୟ ସବୁ କହୁଛନ୍ତି ଆମର ସେପଟେ ହେଇଥିଲା, ଆମର ସେପଟେ ହେଇଥିଲା, ଯେହେତୁ ଆପଣ କହିଲେ ଆପଣଙ୍କର ବହୁତ ଛାତ୍ର କଟକରେ ଅଛନ୍ତି, ଖୋର୍ଦ୍ଧାରେ ଅଛନ୍ତି, ଏଇ ସବୁ କମ୍ପିଟିସନ, ଏଇ ବାଦଟା ଯଦି ଭୁବନେଶ୍ୱର, କଟକ ବା ଆମ ଏଇ ଏରିଆ ମାନଙ୍କରେ ହୁଅନ୍ତା?
ତା ପାଇଁ ମଞ୍ଚ ଯିଏକି ସଜେଇକିରି ଗୋଟିଏ ଜିନିଷ ମଞ୍ଚରୁ ଆମକୁ ପ୍ରୋତ୍ସାହନ ମିଳିବା ଆବଶ୍ୟକ
କିନ୍ତୁ ଆପଣମାନେ କେବେ ଚାହିଁନାହାନ୍ତି ଆପଣଙ୍କ ଅନୁଷ୍ଠାନ ତରଫରୁ ଏଇଟା ଆୟୋଜନ କରାଯାଉ, ଏଇଠି ଏଇଭଳିଆ ଲୋକ ଲୋଚନକୁ ଆସିପାରିବ?
ନା। ଆମେ ସବୁବେଳେ ଚାହୁଁଛୁ, କିନ୍ତୁ ଆମକୁ କାହିଁ କିଏ ସେମିତି
ହଁ, ସେଇଟା ଆପଣ କାହିଁ କରିନାହାନ୍ତି କେବେ? ଆଗକୁ ଆସିକି ନିଜେ କେବେ କାହିଁ କରିନାହାନ୍ତି? ହୁଏତ ପ୍ରଥମେ କରିଥାନ୍ତେ, ତାପରେ ଯଦି ପ୍ରୋତ୍ସାହନ ମିଳିଥାନ୍ତା ସରକାରଙ୍କ ତରଫରୁ।
ମୁଁ ଭାବୁଛି ଆଜି ଟେଲିଭିଜନରେ ଦେଖିଲା ପରେ ବୋଧ ହୁଏ ୟା ଉପରେ ଟିକେ ଚିନ୍ତା କରିବେ ମଞ୍ଚ ଯୋଉମାନେ ଦଉଛନ୍ତି।
ନାଇଁ। ଲୋକେ ସବୁବେଳେ ଆମେ ପ୍ରଥମରୁ ଆମେ ଜାଣିଛୁ, ଲୋକେ ଆମକୁ ଡାକୁଛନ୍ତି, ଆମେ କଳା ପରିବେଷଣ କରୁଛୁ।
କିନ୍ତୁ ଆପଣ କାହିଁ କେବେ ଯେମିତି ଗୋଟେ ଇଣ୍ଟରେଷ୍ଟିଂ
ଆମେ ନିଜେ ଯାଚି ହେଇକିରି କେଉଁଠି କେବେ କୌଣସି କଳାକାର ତାର ସ୍ୱାଭିମାନ ଦୃଷ୍ଟିରୁ ନିଜ ତରଫରୁ।
ନାଇଁ, ସ୍ୱାଭିମାନର କଥା ନାହିଁ, ଯେମିତି ଆପଣ କହିଲେ ଗୋଟେ ଲୋକଙ୍କୁ ଶୁଣିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗିବ କି ପାଲା ସହିତ ଦାସକାଠିଆର ଗୋଟେ ବାଦ, ଏଇଟା ଆପଣଙ୍କୁ ଲାଗୁନି କି ଏଇଟା ଯଦି ଭୁବନେଶ୍ୱର, କଟକ,
ତେଣୁକରି ତ ଆମର ସଙ୍ଗୀତ ନାଟକ ଏକାଡେମୀ ଦାସକାଠିଆ ପାଲା ଉତ୍ସବ ବୋଲିକିରି 2012 ମସିହାରେ କଲେ, ମିଶି ଜଏଣ୍ଟରେ କରିଛନ୍ତି।
ଆଜ୍ଞା,
କିନ୍ତୁ ବାହାରେ ନା?
ପ୍ରଥମ ବର୍ଷ ପ୍ରଥମ ଷ୍ଟେଜ ମୋର ଥିଲା ରବୀନ୍ଦ୍ର ମଣ୍ଡପରେ।
ହୁଁ,
ସେତେବେଳକୁ ଦୁଇ ଦଳ ପାଲା ଥିଲେ, ଗୋଟିଏ ଦଳ ଦାସକାଠିଆ ମୁଁ ଥିଲି ଗୋଟିଏ ଦିନ ପାଇଁ, ତିନି ତିନି ଦଳ। କିନ୍ତୁ ସେଟାକୁ କାଳକ୍ରମେ ଆମର ଦାସକାଠିଆକୁ ଅଲଗା ଗୋଟେ ଦିନ ରଖା ହେଇଗଲା, ଆଉ ପାଲାମାନଙ୍କୁ ଅଲଗା 2 ଦିନ ରଖା ହେଇଗଲା। ଏମିତି କରା ହେଇଛି।
ଆଜ୍ଞା। ତେବେ
ଆମେ ସବୁ ପରିପୂରକ ଉଭୟ ଉଭୟଙ୍କର।
କିନ୍ତୁ ଆମେ ଭାବିବୁ କି ଏଇଠୁ ଗଲା ପରେ ଏଇ ଉପରେ ଟିକେ ଚର୍ଚ୍ଚା ହୁଏତ ଏଇଠି ଯଦି ଆପଣ ଏଇସବୁ କରିବେ, ୟାର ପ୍ରଚାର ପ୍ରସାର ବେଶୀ ଟିକେ ହେଇପାରିବ।
ପ୍ରଚାର ପ୍ରସାର ଖୁବ ଅଧିକରୁ ଅଧିକ ଅଛି। ତେବେ ବାଳକୃଷ୍ଣ ସାର୍, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 4 ଭାଇ 3 ଭଉଣୀ।
ଆଚ୍ଛା,
ଆପଣ କେତେ ନମ୍ବର?
ମୁଁ 2 ନମ୍ବର ଭାଇଙ୍କ ମଧ୍ୟରେ ବଡ଼ ଦତ୍ତ ହେଇଯାଇଛନ୍ତି, କିନ୍ତୁ ଘରକୁ ମୁଁ ବଡ଼। ଆଉ
ଆଚ୍ଛା, ଆପଣଙ୍କର ପୁଅ ଝିଅ?
ମୋର 2ଟି ପୁଅ।
ଆପଣଙ୍କ ପ୍ରେମ ବିବାହ ହେଇଥିଲା ନା ବ୍ୟବସ୍ଥା?
ନାଇଁ, ଆମର ବ୍ୟବସ୍ଥାପକ।
ବ୍ୟବସ୍ଥାପ।
ବ୍ୟବସ୍ଥାପିତ।
ଆଚ୍ଛା, ସେତେବେଳେ ପାଲା
ହଁ, ଆମର ସେ
ମାନେ ଇଚ୍ଛା ଥିଲା କିନ୍ତୁ ପ୍ରେମ ବିବାହ କରିବାକୁ ନା କ'ଣ?
ଯେହେତୁ
ପ୍ରତ୍ୟେକ କଳାକାର ଗୋଟେ ଗୋଟେ ପ୍ରେମୀ।
ଆଚ୍ଛା,
ହଁ,
ପ୍ରେମିକ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ନାହିଁ। କାହିଁକି କୃଷ୍ଣଙ୍କର ପ୍ରେମରେ ତାଙ୍କ ଆମର ପ୍ରେମ ନଥିଲେ କୃଷ୍ଣଙ୍କ ବିଷୟ କି ଜଗନ୍ନାଥଙ୍କ ବିଷୟ ଆମେ ଗାଇପାରିବୁନି।
ଭୁଲ ହବନି। କିନ୍ତୁ ରାମ ତ ଏକ ପତ୍ନୀ ବ୍ରତା।
ହଁ, ସେମିତି ରାମ ଯାହା ଆମେ ତାହା।
ହଁ,
ରାମ କଥା ଆମ କଥା ଭିତରେ ଫରକ ନାହିଁ। ଆମେ ଏଇଟା ହିଁ ସମାଜକୁ କହୁଛୁ।
ତେବେ ଆପଣ ଦି ପୁଅ ଯେହେତୁ ଏଇ କଳାରେ ସେମାନେ ବି ବ୍ରତୀ ଅଛନ୍ତି ନା ଆପଣ ବି ଆପଣଙ୍କ ପୁଅ ଅଲଗା ରାସ୍ତାରେ?
ନାଇଁ, ମୋର ଦୁଇ ପୁଅ ନାଇଁ, ବଡ଼ ପୁଅ ତ ସିଏ ବିଟେକ୍ କରିକି ବର୍ତ୍ତମାନ ଇନଫୋସିସ୍ରେ ସିଏ ଇଏ ଗୋଟେ, ଆଉ ଗୋଟେ ସାନ ପୁଅ ବିକମ୍ କଣ୍ଟିନ୍ୟୁ କରୁଛି।
ସେ କୋଉଠି ନା କୋଉଠି ଏଇ କଳାକାର ମାନେ କେବେ
ଆଉ ସେମାନେ କଳା ପ୍ରତି ଆଗ୍ରହୀ ବା ମୋତେ ଉତ୍ସାହ ପ୍ରୋତ୍ସାହନ ଦେଉଛନ୍ତି। ଏ ଯେଉଁ ବିଭିନ୍ନ ଏଡ଼ିଟିଂ ଫେଡ଼ିଟିଂ ଏସବୁ ଯାକ ହେଲା ବେଳକୁ ସେମାନେ କରିଦେଉଛନ୍ତି ମୋ ପାଇଁ।
ଆଚ୍ଛା।
କିନ୍ତୁ ଆପଣଙ୍କ ଭଳି ତ ସେମାନେ ଏଇ ରାସ୍ତାରେ ଗଲେନି। ତ ଆପଣଙ୍କ ଘରୁ ଯଦି ଯୁବପିଢ଼ି ମାନେ ଆସୁନାହାନ୍ତି, ଆମେ କେମିତି ଆଶା କରିବା?
ନିଜ ପରିବାର ଭିତରୁ ଆଉ ଗୋଟେ ଗୋଟେ କଳାକାର ଆପଣମାନେ ତିଆରି କରିପାରୁନାହାନ୍ତି।
ପାନାହାନ୍ତି
ନାଇଁ, କାରଣ ପିଲାମାନେ ଅନୁଭବ କରିଛନ୍ତି ବାପା ଆମର ଏତେ ଛୋଟ ବୟସରୁ କରିକିରି କ'ଣ ରଖିଛନ୍ତି।
କେବଳ ସେଇ ପେଟ ତ କୋଉଠି ନା କୋଉଠି ଅର୍ଥ ପାଇଁ,
ବିଲକୁଲ,
ଅର୍ଥ ବର୍ତ୍ତମାନ ଯୁଗରେ ଅର୍ଥଟା ହେଉଛି ସବୁଠାରୁ ମୂଳ,
ଅନର୍ଥର ମୂଳ କାରଣ।
ଅର୍ଥ ଅନର୍ଥ କାରଣ।
ଆଉ ସବୁ ଅନର୍ଥର ମଧ୍ୟ ମୂଳ କାରଣ। ଆଉ ତେଣୁକରି ସେମାନେ ଯୁଗକୁ ଦେଖିକିରି ସମାଜକୁ ଦେଖିକିରି ଆଉ ଟିକେ ଆଗକୁ ବଢ଼ିବାକୁ। ତାପରେ ଆମେ ଅର୍ଦ୍ଧଶିକ୍ଷିତ ଥିଲୁ, ସେମାନେ ତ ବର୍ତ୍ତମାନ ଗ୍ରାଜୁଏଟ୍ ହେଲେ, ଆଉ ତାଙ୍କ ଲାଇନ୍ ସିଏ, ତାଙ୍କୁ ମୁଁ ସ୍ୱତନ୍ତ୍ର ଛାଡ଼ି ଦେଇଛି।
ଉଚ୍ଚ ଶିକ୍ଷିତ ହେଲେଣି। କଳାଟା ତାପରେ ଯିଏ ଯାହାର ନିଜର ଇଚ୍ଛା ଅନୁସାରେ ହିଁ କରିପାରିବେ।
ଆଜ୍ଞା।
ନିଶ୍ଚୟ। ତେବେ କ'ଣ ଶୁଣେଇବେ?
ତେବେ ସମୟ, ହଁ, ଯିବାର ସମୟ ହେଇଗଲାଣି ଟିକେ।
ଆଉ ପ୍ରତ୍ୟେକ ସମୟରେ ଆମର ଓଡ଼ିଶାର ଆରାଧ୍ୟ ଦେବତା ତ ଜଗନ୍ନାଥ, ତାଙ୍କୁ ଛାଡ଼ିକି ତ ଆମେ କୌଣସି କାର୍ଯ୍ୟକ୍ରମ
କିଛି କରିପାରିବେନି।
କିଛି କରିହବନି।
କରିପାରୁନୁ। ତେଣୁ ଜଗନ୍ନାଥଙ୍କୁ ପଦେ ଧ୍ୟାନ କରିକି ଆମର ପ୍ରତ୍ୟେକ କାର୍ଯ୍ୟ ଆମେ ଅନ୍ତ କରିଥାଉ।
ଆଚ୍ଛା
ଯେମିତି ପୂର୍ବରେ ଆମର ଗାଉଥିଲେ, ପୂର୍ବରୁ ଅଛି ଏ ଜିନିଷଟା, ଶୈଳୀଟା।
ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ ଜଗତର ନାଥ, ଅରକ୍ଷ ରକ୍ଷକ ହରି, ଆହା ଅରକ୍ଷ ରକ୍ଷକ ହରି, ଜଗତ ଜନଙ୍କ ବାଞ୍ଛା ପୂର୍ଣ୍ଣ ହେଉ ତୁମ୍ଭ ନାମ ତୁଣ୍ଡେ ଧରି। ଧନ୍ୟ ବିଶ୍ୱକର୍ମା ତୁମ୍ଭର ମହିମା, ଧନ୍ୟ ତୁମ୍ଭର ସଂସାର ମହାପ୍ରଭୁ, ଧନ୍ୟ ତୁମ୍ଭର ସଂସାର। କେତେ ମହାଜ୍ଞାନୀ ଯୋଗୀ ଋଷି ମୁନି ଜନ୍ମିଛନ୍ତି ଏ ଧରାର, ସାଗରର ବାଲି ଗଣି ହୁଏ ସିନା ଅକଳନା ତୁମ୍ଭ ଗୁଣ ମହାପ୍ରଭୁ, ଅକଳନା ତୁମ୍ଭ ଗୁଣ।
ଆହା
ଲେଖି ଲେଖି ପଛେ ଥକି ଯିବେ କବି ଲେଖିବାରେ ଅକାରଣ।
ଆହା ହା ହା,
ସ୍ଥାବର ଜଙ୍ଗମ ଗଢ଼ିଲ ପ୍ରଭୁ ହେ ପ୍ରାଣ ପବନକୁ ଦେଇ, ମହାପ୍ରଭୁ ପ୍ରାଣ ପବନକୁ ଦେଇ। ଜଳରେ କାହାକୁ ସ୍ଥଳରେ କାହାକୁ ଶୂନ୍ୟରେ ରଖିଛ ନେଇ।
ବିଲକୁଲ ଖୁବ ସୁନ୍ଦର କଥା ଟିକେ କହିଲେ।
ଏ ପ୍ରକାର ପ୍ରଭୁଙ୍କୁ ସ୍ମରଣା କରିକିରି ଆମ କାର୍ଯ୍ୟକ୍ରମ ଅନ୍ତ କରୁଛୁ।
ମାନେ ଏଠି ଲାଷ୍ଟରେ ଯୋଡ଼ା ହବ।
ଆଉ
ଏଇଠି ଲାଷ୍ଟକୁ ଯୋଡ଼ା ହବ ରାମ ନାମ, ଯେହେତୁ ଆମ ପ୍ରୋଗ୍ରାମ।
ଜୟ ଜଗନ୍ନାଥ ଜଗତର ନାଥ, ଅରକ୍ଷ ରକ୍ଷକ ହରି, ପ୍ରଭୁ ଅରକ୍ଷ ରକ୍ଷକ ହରି। ବିପ୍ରବାଳ କୃଷ୍ଣ ବାଞ୍ଛା ପୂର୍ଣ୍ଣ ହେଉ ତୁମ୍ଭ ନାମ ତୁଣ୍ଡେ ଧରି।
ବିଲକୁଲ ଆପଣ ପ୍ରଭୁଙ୍କର ନାମ ଏମିତି ତୁଣ୍ଡେ ଧରୁଥାନ୍ତୁ ଏବଂ ଦାସକାଠିଆର ଆହୁରି ପ୍ରଚାର ପ୍ରସାର କରୁଥାନ୍ତୁ। ଆପଣ ଗଞ୍ଜାମରୁ ଆସି ସକାଳୁ ଆମ ସହିତ ଏ ଗୋଟେ ଘଣ୍ଟା ସମୟ ବିତେଇଲେ, ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ହରି ଓମ୍, ଜୟ ଜଗନ୍ନାଥ।
ତ
ହରିଓମ, ଜୟ ଜଗନ୍ନାଥ। ଏବଂ ଏଠି କ'ଣ କହିବୁ ଆମେ?
ଏଠି ଆମେ ଏତିକି କହିବୁ କି ଆପଣମାନଙ୍କ ପାଖରେ ଏମିତି ଯଦି କିଛି କଳାକାରମାନେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ସେ ଯେଉଁ ମୋବାଇଲଟି ରହିଛି, ଯେଉଁଟାକୁ ଗ୍ରାହାମ ବେଲ୍ ଆମର ଉଦ୍ଭାବନ କରିଥିଲେ, ଆପଣ ତାକୁ ସଦୁପଯୋଗ କରନ୍ତୁ।
ମୋବାଇଲ ଗ୍ରାମ ବେଲ ଉଦ୍ଭାବନ କରିଥିଲେ କି?
ମୋବାଇଲ ନାହିଁ, ଫୋନ୍। ହଁ,
ହଁ, ମୁଁ ସେଇଆ ଭାବୁଛି।
ତ ତାକୁ ଆପଣ ସେୟାର କରିବା ସହିତ ପ୍ରଚାର ପ୍ରସାର କରିପାରିବେ। ଏ କଳାକାରମାନଙ୍କୁ ଟିକେ ବାସ୍ ପରିଚୟର ଆବଶ୍ୟକତା, ଆପଣଙ୍କର ତାଳିର ଆବଶ୍ୟକତା।
ବିଲକୁଲ ଏ ତାଳି ଦଉଥାନ୍ତୁ ଏବଂ ନ୍ୟୁଜ୍ 7ରେ ଆପଣମାନେ ଅପଡେଟ୍ ଖବର ଦେଖୁଥାନ୍ତୁ। ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି ମୋର, ଏବଂ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଜଣାଇବା ପାଇଁ ଚାହୁଁଛନ୍ତି, ପୁରା ଦୁନିଆକୁ ନିଶ୍ଚୟ ଆମକୁ ଜଣାଇବା ପାଇଁ ଅନୁରୋଧ କରିବୁ। ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପ୍ଲିଜ୍ ଜଣାଇବେ। Thank you very much ଆଜି ପାଇଁ। bye.
Have a good day.
Health Village health tips.
ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ, ପନିପରିବା ସୁପ୍ ପ୍ରଚୁର ପିଇପାରିବେ। ବିଭିନ୍ନ ତରଳ ରସକୁ ପାନୀୟ ଭାବେ ଗ୍ରହଣ କରନ୍ତୁ। ଖରାଦିନେ ଲେମ୍ବୁ ଓ ପଇଡ଼ ପାଣି ପ୍ରଚୁର ପିଅନ୍ତୁ। ଦହି ପାଣି ଓ ଘୋଳ ଦହିର ମଜା ନିଅନ୍ତୁ।